ମାଥିଉ ପୁସ୍ତକ 22 ପର୍ବ ଚାଲନ୍ତୁ ପଢିବା, 1 ପଦରୁ 14 ପଦ ଯାଏଁ ପଢିବା। ସମସ୍ତେ କ୍ୟାମେରା ଓପନ କରନ୍ତୁ, ଜୁମ୍ ସାମ୍ନାକୁ ଆସନ୍ତୁ। ପୁନର୍ବାର ଯୀଶୁ ଦୃଷ୍ଟାନ୍ତ ଦ୍ୱାରା ସେମାନଙ୍କୁ ଉତ୍ତର ଦେଲେ, ସ୍ୱର୍ଗରାଜ୍ୟ ଏପରି ଜଣେ ରାଜାଙ୍କ ସଦୃଶ, ଯିଏ ଆପଣା ପୁତ୍ରଙ୍କ ବିବାହ ଉତ୍ସବକୁ ଆୟୋଜନ କଲେ। ଆଉ ସେହି ଉତ୍ସବକୁ ନିମନ୍ତ୍ରିତ ଲୋକମାନଙ୍କୁ ଆହ୍ୱାନ କରିବା ନିମନ୍ତେ ସେ ଆପଣା ଦାସମାନଙ୍କୁ ପ୍ରେରଣ କଲେ, କିନ୍ତୁ ସେମାନେ ଆସିବାକୁ ଇଚ୍ଛା କଲେ ନାହିଁ। ପୁନର୍ବାର ସେ ଅନ୍ୟ ଦାସମାନଙ୍କୁ ପ୍ରେରଣ କରି କହିଲେ, ନିମନ୍ତ୍ରିତ ଲୋକମାନଙ୍କୁ କୁହ, ଦେଖନ୍ତୁ, ଆମ୍ଭେ ଆପଣା ଭୋଜ ପ୍ରସ୍ତୁତ କରିଅଛୁ, ଆମ୍ଭର ବୃଷ ଓ ହୃଷ୍ଟପୁଷ୍ଟ ପଶୁଗୁଡ଼ିକ ମରାଯାଇଅଛନ୍ତି, ସମସ୍ତ ହିଁ ପ୍ରସ୍ତୁତ। ଆପଣମାନେ ବିବାହ ଉତ୍ସବକୁ ଆସନ୍ତୁ। କିନ୍ତୁ ସେମାନେ ତାହା ଲଘୁଜ୍ଞାନ କରି କେହି ଆପଣା କ୍ଷେତକୁ ଆଉ କେହି ଆପଣା ବାଣିଜ୍ୟ ବ୍ୟବସାୟକୁ ଚାଲିଗଲେ। ଆଉ ଅବଶିଷ୍ଟ ଲୋକେ ତାଙ୍କ ଦାସମାନଙ୍କୁ ଧରି ଅତ୍ୟାଚାର କରି ବଧ କଲେ।
ভাই, জুম জয়েন করতে বল।
କିନ୍ତୁ ରାଜା କ୍ରୋଧାନ୍ୱିତ ହୋଇ ଆପଣା ଶିଷ୍ୟମାନଙ୍କୁ ପ୍ରେରଣ କରି ସେହି ହତ୍ୟାକାରୀମାନଙ୍କୁ ବିନାଶ କଲେ ଏବଂ ସେମାନଙ୍କ ନଗର ଭସ୍ମସାତ କଲେ। ସେଥିରେ ସେ ଆପଣା ଦାସମାନଙ୍କୁ କହିଲେ, ବିବାହ ଭୋଜ ତ ପ୍ରସ୍ତୁତ, ମାତ୍ର ନିମନ୍ତ୍ରିତ ଲୋକମାନେ ଅଯୋଗ୍ୟ। ଏଣୁ ତୁମ୍ଭେମାନେ ରାଜଦାଣ୍ଡ ଗୁଡ଼ିକର ଛକେ ଛକେ ଯାଇ ଯେତେ ଲୋକଙ୍କର ଦେଖା ପାଅ, ସେମାନଙ୍କୁ ବିବାହ ଉତ୍ସବକୁ ନିମନ୍ତ୍ରଣ କର। ସେଥିରେ ସେହି ଦାସମାନେ ରାଜଦାଣ୍ଡ ଗୁଡ଼ିକକୁ ବାହାରି ଯାଇ ଦୁଷ୍ଟ ଓ ଅସନ୍ତ ଯେତେ ଲୋକଙ୍କୁ ଦେଖା ପାଇଲେ, ସେ ସମସ୍ତଙ୍କୁ ସଂଗ୍ରହ କରି ଆଣିଲେ। ଆଉ ଅଭ୍ୟାଗତ ଲୋକଙ୍କ ଦ୍ୱାରା ବିବାହ ଗୃହ ପରିପୂର୍ଣ୍ଣ ହେଲା। କିନ୍ତୁ ରାଜା ଅଭ୍ୟାଗତମାନଙ୍କୁ ଦେଖିବା ପାଇଁ ଭିତରକୁ ଆସି ସେଠାରେ ବିବାହ ବସ୍ତ୍ର ପରିଧାନ କରି ନଥିବା ଜଣେ ଲୋକଙ୍କୁ ଦେଖି ତାହାକୁ କହିଲେ, ହେ ବନ୍ଧୁ, ତୁମ୍ଭେ କାହିଁକି ବସ୍ତ୍ର ପରିଧାନ ନ କରି କିପରି ଏ ସ୍ଥାନକୁ ଆସିଲ? ମାତ୍ର ସେ ନିରୁତ୍ତର ହୋଇ ରହିଲା। ସେଥିରେ ରାଜା ପରିଚାରକମାନଙ୍କୁ କହିଲେ, ଏହାର ହାତ ଗୋଡ଼ ବାନ୍ଧି ଏହାକୁ ବାହାର ଅନ୍ଧକାରରେ ପକେଇ ଦିଅ। ସେଠାରେ ରୋଦନ ଓ ଦନ୍ତର କିଳିମିଳି ହେବ। କାରଣ ଅନେକ ଆହୁତ, କିନ୍ତୁ ଅଳ୍ପ ମନୋନୀତ। ଆଜି ମାଥିଉ ପୁସ୍ତକ 22 ପର୍ବ ଦ୍ୱାରା ମାନେ ଆଉ ଈଶ୍ୱରଙ୍କ ଇଚ୍ଛା ବିଷୟରେ ଆମେ ଟିକେ ବାକ୍ୟ ପ୍ରକୃତିରେ ଶୁଣିବା। ସମସ୍ତେ ଭଲ ଅଛନ୍ତି? ଆଉ ନିଶ୍ଚିତ ଭାବରେ ପରମେଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ଆଉ ଦୟା ଦ୍ୱାରା ସମସ୍ତେ ଭଲ ଥିବେ। ଆଉ ଏ ସମୟରେ ଯେତେବେଳେ ଆମେ ଦେଖୁଛୁ ଆମ ମଣ୍ଡଳୀରେ ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ ଦେଇଛନ୍ତି, ଆଉ ଡାନ୍ସ ଟିମ୍ ପାଇଁ ହଉ କି ଆତ୍ମିକ ଜୀବନ ବଞ୍ଚିବା ପାଇଁ ମଧ୍ୟ ଗୋଟେ ମାଧ୍ୟମ ଆମମାନଙ୍କୁ ଦେଇଅଛନ୍ତି। ତ ସତରେ ଯେତେବେଳେ ଆମେ ବଞ୍ଚୁଛୁ, ସେଠି ଅନେକ ଗୁଡ଼ିଏ କଷ୍ଟ ଅଛି ଯେତେବେଳେ ଆମେ ବଞ୍ଚୁଛୁ, ଆଉ ଅନେକ ଗୁଡ଼ିଏ ପରିସ୍ଥିତି ମଧ୍ୟ ଅଛି। କିନ୍ତୁ ପରମେଶ୍ୱର ଯେତେବେଳେ ଆମମାନଙ୍କ ଜୀବନରେ କାମ କରୁଛନ୍ତି, ପରିସ୍ଥିତି କଷ୍ଟକର ସମସ୍ୟା ଦେଇକି ପରମେଶ୍ୱର ଆମମାନଙ୍କ ଜୀବନରେ କାର୍ଯ୍ୟ କରୁଅଛନ୍ତି। ତ ବେଳେବେଳେ ଆମେ ଯେତେବେଳେ ସମସ୍ୟାକୁ ସାମ୍ନା କରୁଛୁ କି କଷ୍ଟକର ବିଷୟକୁ ସାମ୍ନା କରୁଛୁ, ତ ଆମ ଜୀବନରେ ଅନେକ ଗୁଡ଼ିଏ ଚିନ୍ତା ପ୍ରକୃତରେ ଆସୁଛି ଆଉ ବାକ୍ୟକୁ ନ ଦେଖିବାର ହୃଦୟ ମଧ୍ୟ ପ୍ରକୃତରେ ତିଆରି ହେଉଛି। କିନ୍ତୁ ଏ ସମସ୍ତ ପରିବର୍ତ୍ତେ ପରମେଶ୍ୱର ଆମକୁ ପ୍ରତିଜ୍ଞା ଦ୍ୱାରା ଆଉ ତାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ କଢେଇକି ନେବା ପାଇଁ ଚାହୁଁଛନ୍ତି। ତ ଆଜି ଏ ମାଥିଉ ପୁସ୍ତକ 22 ପର୍ବ ବାକ୍ୟକୁ ବୁଝିବା ନିମନ୍ତେ ମୁଁ ଗୋଟେ ଛୋଟ ଗୋଟେ ଏକ୍ଜାମ୍ପଲ ଦେଇକି ପ୍ରକୃତରେ କହିବି। ଗୋଟେ ଦେଶରେ ଜଣେ ରାଜା ଥିଲା, ଯିଏକି ସେ ଦେଶର ଲୋକମାନଙ୍କୁ ବହୁତ ଭଲ ପାଉଥିଲେ। ଆଉ ଯେତେବେଳେ ସେ ବେଶୀ ଭଲ ପାଉଥିଲେ, ଗୋଟେ ଦିନ ସେ ଦେଶବାସୀମାନଙ୍କୁ ପ୍ରକୃତରେ ଡାକିଲେ ଆଉ ସେ କିଛି ଗୋଟେ ବିଷୟ କହିବା ପାଇଁ ଚାହୁଁଥିଲେ। ତ ସେଥିପାଇଁ ନିଜର ଦାସମାନଙ୍କ ଦ୍ୱାରା ସବୁଆଡ଼େ ପ୍ରକୃତରେ ଖବର ଦିଆହେଲା।
ଆଉ ସୁସମ୍ବାଦ ଦିଆହେଲା କି ଆଉ ସମସ୍ତଙ୍କୁ ରାଜା ଡାକୁଛନ୍ତି, ସମସ୍ତେ ଆସନ୍ତୁ କହିକି। ତ ସେଇ ସମୟରେ ଯେହେତୁ ସେ ଦେଶର ଲୋକମାନେ ରାଜାଙ୍କୁ ବେଶୀ ଭଲ ପାଉଥିଲେ ଆଉ ବହୁତ ଭଲ ପାଉଥିଲେ, ସେଥିପାଇଁ ରାଜାଙ୍କର ଡାକରାକୁ ଯେତେବେଳେ ସେମାନେ ଶୁଣିଲେ, ସେମାନେ ନିଜର କର୍ମକୁ ଛାଡିକି, ନିଜର ଗାଁ ଛାଡିକି ରାଜାଙ୍କର ଡାକରା ଅନୁସାରେ ସମସ୍ତେ ପ୍ରକୃତରେ ରାଜାଙ୍କ ନିକଟକୁ ପ୍ରକୃତରେ ଧାଇଁଲେ। ତ ସେ ସମୟରେ ରାଜା ସେମାନଙ୍କୁ ପ୍ରଶ୍ନ କଲେ, ଆଉ ମୋର ପ୍ରିୟ ଭାଇ ଭଉଣୀ ମାନେ, ତମମାନେ ମତେ ଭଲ ପାଉଛ କି କହିକି। ତ ସେ ସମୟରେ ସବୁ ଲୋକମାନେ ଉତ୍ତର ଦେଇଥିଲେ, ହଁ ରାଜା, ଆମେ ବେଶୀ ଭଲ ପାଉଛୁ ଆଉ ଆପଣ ଆମ ପାଇଁ ଚିନ୍ତା କରୁଛନ୍ତି, ସେଥିପାଇଁ ଆମେ ଆପଣଙ୍କ ପ୍ରତି ବେଶୀ ଧନ୍ୟବାଦ ଅଛୁ। ତ ସେ ସମୟରେ ରାଜା ମଧ୍ୟ ତାଙ୍କୁ ଉତ୍ତର ଦେଇଥିଲେ, ଆଉ ସତରେ ମୁଁ ମଧ୍ୟ ତୁମମାନଙ୍କୁ ବେଶୀ ଭଲ ପାଉଛି ଆଉ ତୁମମାନେ ଏ ପ୍ରକାର ପ୍ରେମ ମୋ ପ୍ରତି ରଖିଅଛ, ସେଥିପାଇଁ ମୁଁ ବହୁତ ଧନ୍ୟବାଦୀ ଅଟେ ତମ ପ୍ରତି। ସେଥିପାଇଁ ଆଜି ମୁଁ ଏ ଜାଗାକୁ ଡାକିବାର ଗୋଟେ କାରଣ, ମୁଁ ତମ ସମସ୍ତଙ୍କୁ ଗୋଟେ ଛୋଟ ଗିଫ୍ଟ ଦେବି। ତ ଲୋକମାନେ ଯେତେବେଳେ ରାଜାଙ୍କର ଏ ପ୍ରକାର କଥାକୁ ଶୁଣିଲେ, ଲୋକମାନେ ବହୁତ ଖୁସି ହେଇଗଲେ। ତ କାହିଁକି ଲୋକମାନେ ଖୁସି ହେଇଗଲେ? ତ ଗୋଟେ କାରଣ ପାଇଁ ସେମାନେ ଖୁସି ହେଇଗଲେ, ଏତିକି, ହଁ, ରାଜା ସତରେ ଆମମାନଙ୍କୁ ଭଲ ପାଉଛନ୍ତି, ସତରେ ରାଜା ଆମମାନଙ୍କ ପାଇଁ ବହୁତ ଚିନ୍ତା କରୁଛନ୍ତି। ସତରେ ଯଦି ଭଲ ପାଉନଥାନ୍ତେ, ରାଜା କେମିତି ଆମ ପାଇଁ ଗୋଟେ ଉପହାର ସବୁ ରଖିଥାନ୍ତେ? ତ ଏ ପ୍ରକାର ସେମାନେ ଚିନ୍ତା କରିକି ରାଜାଙ୍କ ଆଡ଼କୁ ବେଶୀ ଧନ୍ୟବାଦର ହୃଦୟକୁ ନେଇକି ରାଜାଙ୍କ ସମ୍ମୁଖରେ ପ୍ରକୃତରେ ଛିଡ଼ା ହେଲା। ତ ସେ ସମୟରେ ରାଜା ନିଜର ଦାସମାନଙ୍କୁ ଡାକିଲେ ଆଉ ନିଜର ଦାସମାନଙ୍କୁ କହିଲେ, ଆଉ ମୋର ଦାସମାନେ, ତମେ ଶୁଣ, ଆଉ ଯେତେ ସବୁ ଦେଶବାସୀ ଆଜି ଆସିଛନ୍ତି, ଆଉ ସେ ସମସ୍ତଙ୍କୁ ମୁଁ ଆଜି ଛୋଟ ଉପହାର ଗୋଟେ ଦେବି। ସେଥିପାଇଁ ତମେ ସମସ୍ତେ ମୋର ଉପହାର ପ୍ରକୃତରେ ନେଇକି ଆସ। ତ ସେ ସମୟରେ ଦାସମାନେ ଯେତେବେଳେ ଶୁଣିଲେ ରାଜାଙ୍କର ଏ ପ୍ରକାର କଥା, ତ ସିଧାସଳଖ ସେମାନେ ଆମେନ ବୋଲି କହିଲେ ଆଉ ରାଜାଙ୍କର ସେ ଉପହାର ପ୍ରକୃତରେ ଆଣିଲେ। ତ ରାଜା ସେ ସମୟରେ ସମସ୍ତଙ୍କୁ ଆଦେଶ ଦେଲେ କଣ, ଆଉ ସମସ୍ତେ ଇଆଡେ ସିଆଡେ ଛିଡା ହେଇକି ମୋର ଉପହାର ଗ୍ରହଣ କରିବ ହେଲେ ମୁଁ ଜାଣିବି ନାହିଁ କିଏ ପାଇବ, କିଏ ପାଇନାହିଁ। ସେଥିପାଇଁ ତମେ ଯଦି ମୋର ଉପହାର ନେବା ପାଇଁ ଚାହୁଁଛ, ତ ସମସ୍ତେ ତମେ ଲାଇନରେ ଆସ ବୋଲି କହିଲେ। ତ ସେ ସମୟରେ ସେ ଦେଶର ସବୁ ଲୋକମାନେ, ଝିଅ ମାନଙ୍କର ଲାଇନ ଅଲଗା, ପୁଅ ମାନଙ୍କର ଲାଇନ ଅଲଗା, ଏମିତି ଦୁଇଟା ଲାଇନ କରିକି ସେମାନେ ରାଜାଙ୍କ ପାଖକୁ ଆସିଲେ। ତ ରାଜା ଯେତେବେଳେ ସେମାନଙ୍କୁ ଦେଖିଲେ, ରାଜା ବହୁତ ଖୁସି ଥିଲେ। ଆଉ ଲୋକଙ୍କୁ ଦେଖିକି, ଲୋକ ରାଜାଙ୍କର ସେ ଉପହାର ଗ୍ରହଣ କରୁଥିବାଟା ଦେଖିକି, ଧନ୍ୟବାଦର ହୃଦୟକୁ ରଖିଥିବାଟା ଦେଖିକି ରାଜା ବେଶୀ ଧନ୍ୟବାଦୀ ଥିଲେ। ତ ରାଜା ବେଶୀ ଖୁସି ଥିଲେ ଆଉ ଗୋଟେ ଗୋଟେ କରିକି ସେମାନଙ୍କୁ ସେ ଉପହାର ପ୍ରକୃତରେ ବାଣ୍ଟିବାଟା ଆରମ୍ଭ କଲେ। ତ ଯେତେବେଳେ ଲୋକମାନେ ଗ୍ରହଣ କଲେ, ଲୋକମାନଙ୍କ ମୁହଁରେ ବହୁତ ଖୁସି ଥିଲା ଆଉ ରାଜା ମଧ୍ୟ ସେଇଟାକୁ ଦେଖିକି ବେଶୀ ଖୁସି ହଉଥିଲେ ଆଉ ଦେଶବାସୀ ମାନଙ୍କୁ ଧନ୍ୟବାଦ ଦେବାର ହୃଦୟ ପ୍ରକୃତରେ ବାହାରୁଥିଲା। ତ ଏ ପ୍ରକାର ସମୟ ଯେତେବେଳେ ଅତିବାହିତ ହେଲା, ଗୋଟେ ସମୟ ଆସିଲା, ସେଠି ଉପହାର ବାଣ୍ଟିବାର ସମୟ ଶେଷ ହେଲା। ଆଉ ଯେତେବେଳେ ସମସ୍ତଙ୍କ ହାତରେ ଉପହାର ଯେତେବେଳେ ଆସିଲା, ରାଜା ଶେଷ ବିଷୟକୁ ଘୋଷଣା କଲେ ଆଉ କହିଲେ, ଆଉ ମୋର ପ୍ରିୟର ଦେଶବାସୀ ମାନେ, ମୁଁ ଯାହା ବି ଆଜି ତୁମମାନଙ୍କୁ ଉପହାର ଦେଇଅଛି, ସେ ଉପହାର ବିଷୟରେ ମୁଁ କିଛି ଗୋଟେ ବିଷୟ କହିବା ପାଇଁ ଚାହୁଁଛି। ସମସ୍ତେ ଯତ୍ନ ସହକାରେ ଶୁଣନ୍ତୁ କହିକି ରାଜା ସେ ଜାଗାରେ ସେମାନଙ୍କୁ ପ୍ରକୃତରେ କହିଲେ। ତ ସେ ସମୟରେ ସେ ଦେଶର ଲୋକମାନେ ରାଜାଙ୍କର କଥାକୁ ଶୁଣିବା ପାଇଁ ନିଜର କାନ ପ୍ରକୃତରେ ଖୋଲା କଲେ। ତ ରାଜା ଯେତେବେଳେ କହିଲେ, ଆଉ ମୋର ପ୍ରିୟର ଭାଇ ଭଉଣୀ ମାନେ, ଆଉ ମୁଁ ଯୋଉ ଉପହାର ଦେଇଛି, ଏଇଟା ଗୋଟେ ଛୋଟ ମଞ୍ଜି ଅଛି। ଆଉ ଏ ମଞ୍ଜିକୁ ନେଇକି ତମମାନେ ନିଜ ନିଜ ଘରେ ଯାଅ ଆଉ ବାଡ଼ିରେ ଯଦି ଲଗେଇବା ପାଇଁ ଚାହୁଁଛ ଲଗାଅ, ଯଦି କୁଣ୍ଡ ଲଗେଇବା ପାଇଁ ଚାହୁଁଛ ହେଲେ କୁଣ୍ଡରେ ଲଗା, ଖତ ସାର ଦେଇକି ଏ ମଞ୍ଜିକୁ ତମେ ସେ ମାଟି ଭିତରେ ପୋତ ଆଉ ଖତ ସାର ଦିଅ ଆଉ ସକାଳେ ସନ୍ଧ୍ୟାରେ ତୁମେ ପାଣି ଦିଅ। ଯେତେବେଳେ ଦେଖିବ ଠିକ 6 ମାସ ପରେ ଏ ଗଛରେ ଗୋଟେ ସୁନ୍ଦର ଫୁଲ ପ୍ରକୃତରେ ଫୁଟିବ। ଆଉ ସେ ଫୁଲକୁ ନେଇକି 6 ମାସ 6 ଦିନ ଭିତରେ ତମମାନେ ଏ ଫୁଲ ଧରିକି ମୋ ସମ୍ମୁଖକୁ ଆସିବ।
ତ ଏଇଟା ହଉଛି ମୋର ଶେଷ ଆଜ୍ଞା। ଯଦି ଯାହା ହାତରେ ମୁଁ ଫୁଲ ଦେଖିବିନି, ତ ସେ ଲୋକକୁ ସେଦିନ ଫାଶୀ ଦଣ୍ଡ ଦିଆହବ। ତ ଏ ପ୍ରକାର ରାଜା ସବୁ ଲୋକମାନଙ୍କୁ ପ୍ରକୃତରେ କହିଲେ। ତ ଲୋକମାନେ ଏଇଟା ଯତ୍ନ ସହକାରେ ଶୁଣିଲେ ଆଉ ରାଜାଙ୍କର ଆଜ୍ଞା ଅନୁସାରେ ସେମାନେ ସମସ୍ତେ ନିଜ ନିଜ ଘରେ ଫେରିଲେ ଆଉ ଭଲ ମାଟି ଆଣିଲେ, ଖତ ଆଣିଲେ, ସାର ଦେଲେ ଆଉ ମଞ୍ଜିକୁ ପୋତିଲେ। ଆଉ ସମସ୍ତେ ସକାଳେ ସନ୍ଧ୍ୟାରେ, ସକାଳେ ସନ୍ଧ୍ୟାରେ ପାଣି ଦେବାଟା ଷ୍ଟାର୍ଟ କଲେ। ତ ରାଜା କହିଥିଲେ, ଏଇଟା ଠିକ ଗୋଟେ ସପ୍ତାହ ଭିତରେ ଏଇଟା ଗଜା ହବ ଆଉ ସୁନ୍ଦର କଢ ହେଇକି ବାହାରିବ ଆଉ ସୁନ୍ଦର ଗଛ ହବ। ଠିକ 6 ମାସ ଭିତରେ ଏଇଟା ଫୁଲ ପ୍ରକୃତରେ ଆସିବ। 6 ମାସରେ ଫୁଲ ଆସିବ। 6 ମାସ 6 ଦିନ ଭିତରେ ତମମାନେ ସମସ୍ତେ ଫୁଲ ଧରିକି ମୋ ସାମ୍ନାକୁ ଆସିବ, ତ ତେବେ ମୁଁ ଜାଣିବି ଯେ ତମେ ସମସ୍ତେ ମତେ ଭଲ ପାଉଛ। ତ ରାଜାଙ୍କର କଥା ଯେତେବେଳେ ଲୋକମାନେ ଶୁଣିଲେ, ଲୋକମାନେ ବେଶୀ ଯତ୍ନରେ ଶୁଣିଥିଲେ। ଆଉ ରାଜା ଯେମିତି କହିଲେ ସେମିତି ଯାଇକି ସେମାନେ ଏ ଫୁଲ ମଞ୍ଜିକୁ ସକାଳେ ସନ୍ଧ୍ୟାରେ, ସକାଳେ ସନ୍ଧ୍ୟାରେ ପାଣି ଦେଇକି ଯତ୍ନ କଲେ। ତ ଦେଖିଲେ, ଏ ଯେ ରାଜା ଯୋଉ ମଞ୍ଜି ଦେଲେ, ଏ ମଞ୍ଜି ସପ୍ତାହଟେ ବିତିଗଲା। ସପ୍ତାହଟେ ବିତିଗଲା ପରେ ମଧ୍ୟ ଏ ମଞ୍ଜି ଆଉ ଗଜା ହେଲା ନାହିଁ। ତ ମଞ୍ଜି ଯେତେବେଳେ ଗଜା ହେଲା ନାହିଁ, ଲୋକମାନେ ବ୍ୟସ୍ତ ହେଇଗଲେ। ସପ୍ତାହଟେ ବିତିଗଲା, 2 ସପ୍ତାହ ବିତିଗଲା, ଅନେକ ଲୋକ ପ୍ରକୃତରେ ବ୍ୟସ୍ତ ହେଇଗଲେ। ତ ପରସ୍ପର ସେମାନେ କଥାବାର୍ତ୍ତା କରିକି ସେମାନେ କଣ ଚିନ୍ତା କଲେ, "ଆରେ ଭାଇ, ତୋର ମଞ୍ଜି ଗଜା ହେଲା?" "ନାଇଁ, ମୋର ଗଜା ହେଇନି।" "ମୋର ବି ଗଜା ହେଇନି।" ଆଉ ସେ ଦି ଜଣ ଯାଇକି ଆଉ ଜଣକୁ ପଚାରିଲେ, "ଭାଇ, ତମର ମଞ୍ଜି ଗଜା ହେଲା କି ରାଜା ଦେଇଥିବାଟା?" "ନାଇଁ ଭାଇ, ମୋର ବି ଗଜା ହେଇନି।" ତ ଆମର ବି ଦୁଇ ଜଣଙ୍କର ବି ଗଜା ହେଇନାହିଁ। ତ ଏ ପ୍ରକାର ଭାବରେ ଏଇଟା ସମସ୍ତ ଲୋକଙ୍କ ପାଖରେ ପ୍ରକୃତରେ ପହଞ୍ଚିଲା। ଯେତେବେଳେ ସମସ୍ତଙ୍କର ଗଜା ହଉନାହିଁ, ଲୋକ ଦେଖିଲେ ଯେ 15 ଦିନ ବିତିଗଲାଣି, ଲୋକ ବେଶୀ ବ୍ୟସ୍ତ ହେଇଗଲେ। ଏବେ ରାଜା କହିଛନ୍ତି 6 ମାସ 6 ଦିନରେ ଆମେ ଫୁଲ ଏ ମଞ୍ଜିର ଫୁଲ ପ୍ରକୃତରେ ବାହାରିବ, ସେ ଫୁଲକୁ ନେଇକି ଆମେ ରାଜାଙ୍କ ସାମ୍ନାରେ ଛିଡା ହେବୁ। ଯଦି ଆମ ପାଖରେ ଯଦି ଫୁଲ ନାହିଁ, ଆମକୁ ଫାଶୀ ଦିଆହବ। ତ ଲୋକମାନେ ଗୋଟେ ସାଇଡରେ ଡରୁଛନ୍ତି, ଅନ୍ୟ ସାଇଡରେ ରାଜାଙ୍କର କଥା ଶୁଣିକି ସେମାନେ ରାଜାଙ୍କର ଆଜ୍ଞା ଅନୁସାରେ ପ୍ରକୃତରେ ବଞ୍ଚିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଲୋକ ଯେତେବେଳେ ବ୍ୟସ୍ତ ହେଲେ, ସେ ଜାଗାରେ ଲୋକମାନେ ପ୍ରକୃତରେ ବେଶୀ ଚାଲାକ ଭାବରେ କାମ କଲେ। ଚାଲାକ ମାନେ କଣ? ଲୋକ ଥିଲେ ସେ ଜାଗାରେ ଚିନ୍ତା କଲେ, ଚାଲ ଆମେ ଦୋକାନୀ ମାନଙ୍କ ପାଖରେ ଯାଇକି ଭଲ ମଞ୍ଜି, ଫୁଲ ମଞ୍ଜି କିଣିକି ଆଣିବା ଆଉ ଲଗେଇବା। ଯେହେତୁ ଆମକୁ ଯେମିତି ବି ହଉ, ଯୋଉ ସମୟରେ ରାଜା ଡାକିବେ ସେ ସମୟରେ ଆମକୁ ଫୁଲ ଧରିକି ଯିବାକୁ ହବ। ତ ଏବେ ଏଇ ମଞ୍ଜି ଯଦି ଏ ପ୍ରକାର ଭାବରେ ଗଜା ବାହାରିବ ନାହିଁ, ଗଛ ଉଠିବ ନାହିଁ, ଆଉ ଫୁଲ କୁଆଡେ ହବ? ତ ଆମେ ଆମର ଜୀବନ ପ୍ରକୃତରେ ଧ୍ୱଂସ ହେଇଯିବ, ଆମେ ଫାଶୀ ପାଇବା, ଆମକୁ କ୍ରୁଶରେ ଟଙ୍ଗା ହବ। ତ ଲୋକମାନେ ଏ ପ୍ରକାର ଭାବରେ ଚିନ୍ତା କଲେ ଆଉ ସେମାନେ ଦୋକାନୀ ମାନଙ୍କ ଠାରୁ ନିଜର ପଇସା ଖର୍ଚ୍ଚ କରିକି ଗୋଟେ ଭଲ ମଞ୍ଜି ଆଣିଲେ ଆଉ ସେମାନେ ସେଟାକୁ ପୋତିଲେ। ତ ଯୋଉ ମଞ୍ଜି ସେମାନେ ଦୋକାନୀ ଠାରୁ ଆଣିଲେ, ସେ ମଞ୍ଜି ଗୋଟେ ସପ୍ତାହ ଭିତରେ ଆଗେ ଗଜା ହେଇଗଲା। 4 ଦିନ ଭିତରେ ଭଲରେ ଗଜା ହେଇଗଲା, ସୁନ୍ଦର କଢ ହେଇକି ସୁନ୍ଦର ଗଛ ହେଇକି ପ୍ରକୃତରେ ବାହାରିଲା। ତ ସେଇଟା ଠିକ 6 ମାସ ଭିତରେ ସେ ଗଛ ପ୍ରକୃତରେ ଫୁଲ ଆସିଲା। ତ ଯେତେବେଳେ ଏ ପ୍ରକାର ସେମାନେ କଲେ, ସମସ୍ତେ ପ୍ରକାର ନିଜ ନିଜର ମଞ୍ଜିକୁ ଖୋଜିକି ଏମାନେ ଗଛ ପ୍ରକୃତରେ ଲଗେଇଲେ ଆଉ ଗୋଟେ ଦିନ 6 ମାସ ବେଳକୁ ଏମାନଙ୍କ ପାଖରେ ଫୁଲ ଥିଲା। ତ ସେ ସମୟରେ ଠିକ 6 ମାସର 6 ଦିନ ବେଳକୁ ରାଜାଙ୍କର ଡାକରା ଆସିଲା କି ଆଜି ହଉଛି ସେ ଦିନ, ଯୋଉ ଦିନ କି ମୁଁ ପ୍ରକୃତରେ ଅପେକ୍ଷା କରିଥିଲି, ଆଉ ତମ ସମସ୍ତଙ୍କ ହାତରେ ମୁଁ ଫୁଲ ଦେଖିବା ପାଇଁ ଚାହୁଁଛି। ଆଜି ସମସ୍ତେ ରାଜାଙ୍କ ପ୍ରାଙ୍ଗଣକୁ, ରାଜପ୍ରସାଦକୁ ତମେ ଆସ ବୋଲି ଡାକରା ଦିଆହେଲା। ସେ ସମୟରେ ସବୁ ଦେଶବାସୀ ମାନେ ଆଉ ନିଜେ ପ୍ରସ୍ତୁତ କରିଥିବା ଫୁଲ ହାତରେ ଧରିକି ସମସ୍ତେ ରାଜାଙ୍କ ସାମ୍ନାକୁ ଗଲେ। ତ ରାଜା ଯେତେବେଳେ ଦେଖିଲେ ସମସ୍ତଙ୍କ ପାଖରେ ଫୁଲ ଅଛି, ସବୁ ହାତରେ ଫୁଲ ଅଛି। କାହା ପାଖରେ ରେଡ୍ କଲର ଫୁଲ ଅଛି, କାହା ପାଖରେ ୟେଲୋ କଲର ଅଛି, କାହା ପାଖରେ ପିଙ୍କ କଲର ଅଛି, କାହା ପାଖରେ ବ୍ଲୁ କଲର ଅଛି। ତ ବିଭିନ୍ନ କଲରକୁ ନେଇକି ଲୋକମାନେ ଫୁଲ ପ୍ରକୃତରେ ଧରିଛନ୍ତି। ତ ରାଜା ଯେତେବେଳେ ଦେଖିଲେ, ରାଜା ବହୁତ ଖୁସି ହେଲେ ଆଉ ଲୋକମାନଙ୍କୁ ପଚାରିଲେ, ଆଉ ମୋର ପ୍ରିୟ ଦେଶବାସୀ ମାନେ, ମୁଁ ଯେତେବେଳେ ଆଜି ତମମାନଙ୍କୁ ଦେଖୁଛି ଆଉ ତମମାନେ ସତରେ ମୋର ଆଜ୍ଞା ପାଳନ କରିଛ, ଆଜି ଆସିଅଛ, ଆଉ ମୁଁ ସମସ୍ତଙ୍କୁ ବହୁତ ଦେଖିକି ବେଶୀ ଧନ୍ୟବାଦ ଅଟେ। ଆଉ ସେ ସମୟରେ ରାଜା ପ୍ରକୃତିରେ ଜଣ ଜଣକୁ ପ୍ରକୃତିରେ ଦେଖିବାକୁ ଆରମ୍ଭ କଲେ, ଫାଷ୍ଟରୁ ଆରମ୍ଭ କରିକି ଶେଷ ପର୍ଯ୍ୟନ୍ତ। ସେ ଜାଗାରେ ଯେହେତୁ ରାଜା ଷ୍ଟେଜରେ ଥାଇକି ସବୁକୁ ଦେଖି ପାରୁନାହାନ୍ତି ପାଖରେ, ସେଥିପାଇଁ ରାଜା ନାଇକି ତଳକୁ ଗଲେ ଆଉ ଜଣ ଜଣକୁ ପ୍ରକୃତିରେ ଯାଇକି ଦେଖିଲେ। ତ ରାଜାଙ୍କୁ ଦେଖିକି ସବୁ ଲୋକ ଖୁସି ଅଛନ୍ତି, ଯେହେତୁ ହାତରେ ଫୁଲ ଅଛି। ତ ରାଜା ପଚାରିଲେ, ମୋର ପ୍ରିୟର ଭାଇ ଭଉଣୀ ମାନେ, ତମମାନେ ଆଜି ଏ ଜାଗାକୁ ଆସିକି ଫୁଲ ଧରିକି ବେଶୀ ଖୁସି ଅଛ କି? ଲୋକ କହିଲେ, ହଁ ରାଜା, ଆମେ ବହୁତ ଖୁସି ଅଛୁ। ଆଉ ଆପଣ ଆମମାନଙ୍କୁ ଏ ପ୍ରକାର ମଞ୍ଜି ଦେଇଥିଲେ, ଯୋଉ ମଞ୍ଜିରୁ ଫୁଲ ପ୍ରକୃତିରେ ଆଜି ବାହାରିଛି, ଆଉ ସେ ଫୁଲ ମଞ୍ଜି ଆମେ ଫୁଲର ସେ ମଞ୍ଜିର ଫୁଲ ଆମେ ଆଜି ଧରିଛୁ। ରାଜା ବେଶୀ ଧନ୍ୟବାଦ। ତ ଏମାନଙ୍କ ହୃଦୟରେ କୋଉ ପ୍ରକାର ହୃଦୟ ଅଛି? ହଁ, ନିଶ୍ଚିନ୍ତ ଏଇଟା ହଉଛି ରାଜାଙ୍କର ଇଚ୍ଛା। ଆଉ ନିଶ୍ଚିନ୍ତ ଭାବରେ ଆଜି ଯେତେବେଳେ ରାଜା ଆମକୁ ଦେଖିକି ଯଦି ଖୁସି ହଉଛନ୍ତି, ଆଉ ଏ ଜାଗାରୁ ଫେରିଲା ବେଳକୁ ମଧ୍ୟ ରାଜା ଆମମାନଙ୍କୁ ନିହାତି ଆଉ ଗୋଟେ ବଡ ଉପହାର ଦେବେ, ଆମେ ଯାହାକୁ ଧରିକି ଯିବୁ। ତ ସମସ୍ତଙ୍କ ପାଖରେ ଏ ପ୍ରକାର ଆଶା ଅଛି, ଏ ପ୍ରକାର ଆଶାକୁ ନେଇକି ଲୋକ ଯାଇଛନ୍ତି। ତ ସେ ସମୟରେ ରାଜା ଯେତେବେଳେ ବୁଲୁଛନ୍ତି, ହଠାତରେ ଶେଷରେ ଜଣେ ଲୋକ ଛିଡା ହେଇଛନ୍ତି। ତ ଦେଖିଲେ ସେ ରାଜାଙ୍କ ଦେଖି ପାରୁନାହାନ୍ତି, ରାଜାଙ୍କ ମୁଣ୍ଡ ଟେକିକି ଦେଖି ପାରୁନାହାନ୍ତି। ରାଜା ତାକୁ ସିଧା ଧରିଲେ, ଯାଇକି କହିଲେ, ଏ ତୋ ପାଖରେ କାହିଁକି ହାତରେ ଫୁଲ ନାହିଁ? ତୁ କାହିଁକି ଫୁଲ ଧରିନୁ? ତ ସେ ସମୟରେ ସେ ଲୋକ ଡରିଲେ ଆଉ ବହୁତ ଥରିଗଲା। ରାଜା, ଏଥର ମୁଁ ବେଶୀ ମୂର୍ଖ ହେଇଗଲି, କଣ କରିବି ଜାଣିନି, କିନ୍ତୁ ଆପଣ ଯେମିତି କହିଲେ ମୁଁ ସେମିତି କଲି, କିନ୍ତୁ କେବେ ମଧ୍ୟ ସେ ମଞ୍ଜିର ଗଜା ହେଲା ନାହିଁ କି ସେ ମଞ୍ଜିରୁ କେବେ ବି ଫୁଲ ହେଲା ନାହିଁ କି ଗଛ ବି ହେଲା ନାହିଁ। ତ ମୋ ପାଖରେ ଜ୍ଞାନ ବି ନାହିଁ, ବୁଦ୍ଧି ବି ନାହିଁ, କିନ୍ତୁ ମୁଁ କେମିତି କରିଥାନ୍ତି ସେଇଟା ମୁଁ ଜାଣିପାରିଲି ନାହିଁ। ଆଜି ମଧ୍ୟ ଆପଣଙ୍କ ପାଖକୁ ଆସିବା ପୂର୍ବରୁ ଯେତେବେଳେ ମୁଁ ଖୋଳିକି ଦେଖିଲି, ସେ ମଞ୍ଜି ଯେମିତି ଥିଲା ସେମିତି ଆଗା ଅଛି। ତ ସେ ସମୟରେ ରାଜା ତାକୁ ହାତ ଧରିଲେ ଆଉ ଟାଣି ଟାଣି ଗଲା, କିଏ କାନ୍ଦିବାକୁ ଷ୍ଟାର୍ଟ କଲା। ରାଜା, ମତେ ଅନୁଗ୍ରହ କର, ଥରେ ତମେ ସୁଯୋଗ ଦିଅ, ଥରେ ମତେ ଅନୁଗ୍ରହ ଦିଅ। ଥରେ ଅନୁଗ୍ରହ ପାଇଲେ ରାଜା ନିଶ୍ଚିନ୍ତ ଭାବରେ ସେକେଣ୍ଡ ଟାଇମ ଏ ପ୍ରକାର କରିବିନି, ନିହାତି ଆପଣଙ୍କର ଇଚ୍ଛା, ଆପଣଙ୍କ ଉଦ୍ଦେଶ୍ୟ ପାଇକି ପ୍ରକୃତିରେ ବଞ୍ଚିବି। ରାଜା କିଛି ଶୁଣୁନାହାନ୍ତି। ଏ ଲୋକକୁ ଟାଣି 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 ନେଲେ ଷ୍ଟେଜ ଉପରେ ଆଉ ସେ ଦେଶବାସୀ ମାନଙ୍କୁ ପଚାରିଲେ, ଆଉ ମୋର ପ୍ରିୟର ଭାଇ ଭଉଣୀ ମାନେ, ଏ ଲୋକ ପାଖରେ ଫୁଲ ନାହିଁ, ଏ ଲୋକ ପ୍ରତି କଣ କରାଯିବ? ତ ସମସ୍ତେ କଣ ଉତ୍ତର ଦେଲେ? ରାଜା, ଆପଣ ଯୋଉ ନିୟମ ଦେଇଥିଲେ, ଯଦି ଯୋଉ ଲୋକ ହାତରେ ଫୁଲ ନାହିଁ ସେ ଲୋକକୁ ପ୍ରକୃତିରେ ଫାଶୀ ଦିଆହବ, ଫାଶୀ ଖୁଣ୍ଟରେ ଟଙ୍ଗା ହବ କହିକି ଆପଣ ପ୍ରକୃତିରେ ଆଜ୍ଞା ଦେଇଥିଲେ, ତ ସେ ଲୋକ ପ୍ରତି ସେ ପ୍ରକାର କରାଯାଉ। ତ ସେତେବେଳେ ଏ ଯୋଉ ଲୋକର ହାତରେ ଫୁଲ ନାହିଁ, ଏ କେମିତି ହେଇଥିବ? ଯେତେବେଳେ ଏ କଥା ଶୁଣିଥିବ, ଏ ବହୁତ ଡରିଗଲା, କାନ୍ଦିବାଟା ଷ୍ଟାର୍ଟ କଲା। ମୋର ଜୀବନ ଆଜି ଶେଷ ହେଇଗଲା, ମୁଁ ଆଉ ପୁନର୍ବାର ଆଉ ଥରେ ଜଗତକୁ ଦେଖିପାରିବି ନାହିଁ, ମୋ ଲୋକମାନଙ୍କୁ ମୁଁ ଆଉ ଦେଖିପାରିବି ନାହିଁ, ସବୁ କିଛି ଆଜି ମୋ ଠାରୁ ଅଲଗା ହଉଛି। ତ ସେ ସମୟରେ ଇଏ କାନ୍ଦିକି କାନ୍ଦିବାଟା ଆରମ୍ଭ କଲା। ତ ରାଜା ପ୍ରକୃତରେ କିଛି ନ ଶୁଣିକି ୟାକୁ ଷ୍ଟେଜ ଉପରକୁ ଟାଣିଲେ ଆଉ କହିବାକୁ ଷ୍ଟାର୍ଟ କଲେ। ତ ରାଜା କଣ କହିଲେ? ରାଜା ଆଉ ଥରେ ଲୋକମାନଙ୍କୁ କହିଲେ, ଆଉ ମୋର ପ୍ରିୟର ଭାଇ ଭଉଣୀ ମାନେ, ସମସ୍ତେ ଏବେ ଯତ୍ନ ସହକାରେ ଆପଣମାନେ ଶୁଣନ୍ତୁ, ତ ମୁଁ ସତ୍ୟ ବିଷୟ ଗୋଟେ କହିବା ପାଇଁ ଚାହୁଁଛି କହିଲେ। ତ ସେ ସମୟରେ ଲୋକମାନଙ୍କର ହୃଦୟ ପ୍ରକୃତିରେ ବଦଳିଗଲା। ସେମାନଙ୍କର ଦେଖିବାଟା, ଶୁଣିବାଟା ପ୍ରକୃତିରେ ସବୁ କିଛି ଚେଞ୍ଜ ହେଇଗଲା। ତ କାହିଁକି ରାଜା ଆଉ ଥରେ ବିଷୟ ଆଉ ଥରେ କହୁଛନ୍ତି, ମୁଁ ଆଉ ସତ୍ୟ ଘଟଣା କହିବା ପାଇଁ ଚାହୁଁଛି। ଆଉ ଏ ଯୋଉ ମଞ୍ଜି ମୁଁ ତମମାନଙ୍କୁ ଦେଇଥିଲି, ସେ ମଞ୍ଜିର ପ୍ରକୃତ ବିଷୟ କଣ ଥିଲା, ସେ ବିଷୟକୁ ମୁଁ ଆଜି ଜଣେଇବି। ତ ସେ ସମୟରେ ଲୋକମାନେ ବ୍ୟସ୍ତ ହେଇଗଲେ। ଆରେ, ରାଜା ତ କହିଥିଲେ ଫୁଲ ଦେଖିଲେ ମୁଁ ଖୁସି ହେବି, ସମସ୍ତେ ଫୁଲ ଧରିକି ଆସ କହିକି, କିନ୍ତୁ ଆଜି ରାଜା କାହିଁକି ହଠାତରେ କଥା ଚେଞ୍ଜ କଲେ? ରାଜାଙ୍କର କଥା କାହିଁକି ପ୍ରକୃତିରେ ହଠାତରେ ଚେଞ୍ଜ ହେଇଗଲା? ଲୋକମାନେ ନେଇକି ବ୍ୟସ୍ତ ହେବାଟା ଆରମ୍ଭ କଲେ। ଆଉ ତ ସେ ସମୟରେ ରାଜା ପ୍ରକୃତିରେ କହିବାକୁ ଷ୍ଟାର୍ଟ କଲେ, ଆଉ ଭାଇ ଭଉଣୀ ମାନେ, ମୋର ଦେଶର ପ୍ରିୟ ଭାଇ ଭଉଣୀ ମାନେ, ଆଜି ମୁଁ କହିବା ପାଇଁ ଚାହୁଁଛି, ଯୋଉ 6 ମାସ ପୂର୍ବରୁ ମୁଁ ଯୋଉଟା ମଞ୍ଜି ତୁମମାନଙ୍କୁ ଦେଇଥିଲି, ସେ ମଞ୍ଜି ପାଖରେ କୌଣସି ଜୀବନ ନଥିଲା। ସେ ମଞ୍ଜି ହଉଛି ଗୋଟେ ଭଜା ମଞ୍ଜି ଥିଲା। ଆଜି ତମ ପାଖରେ ଯୋଉ ଫୁଲ ପ୍ରକୃତିରେ ଅଛି, ସେ ଫୁଲ ସତରେ ମୁଁ ଦେଇଥିବା ମଞ୍ଜିର ଫୁଲ ନା ସତରେ ସେ ମଞ୍ଜି, ସେ ଫୁଲ ପ୍ରକୃତିରେ ତମେ ନିଜେ ପ୍ରସ୍ତୁତ କରିଥିବା ମଞ୍ଜି, ଏ ମଞ୍ଜିର ଫୁଲ? ତ ସେ ସମୟରେ ଲୋକମାନଙ୍କର ହୃଦୟ, ଲୋକମାନଙ୍କର ମନ, ଲୋକମାନଙ୍କର ମୁଣ୍ଡ ନାଇକି ଏ ପ୍ରକାର ଭାବରେ ତଳକୁ ହେଇଗଲା। ତ କାହିଁକି? କିଏ ମଧ୍ୟ ରାଜାଙ୍କର ଆଜ୍ଞା ପ୍ରକୃତରେ ମାନି ନଥିଲେ କି କିଏ ମଧ୍ୟ ରାଜାଙ୍କର ଆଜ୍ଞା ପାଳନ କରିନଥିଲେ। ତ ରାଜା ସେ ସମୟରେ ଜାଣିଲେ ଆଉ କହିଲେ, ତମମାନେ ସମସ୍ତେ ମତେ ଭଲ ପାଉଛ ବୋଲି ଅଭିନୟ କରୁଛ, କିନ୍ତୁ ପ୍ରକୃତ ପ୍ରେମ କାହା ପାଖରେ ମଧ୍ୟ ନାହିଁ। ସେଥିପାଇଁ ମୁଁ ଗୋଟେ ବିଷୟ ଆଜି ସ୍ପଷ୍ଟ କରିବା ପାଇଁ ଚାହୁଁଛି। ଏ ଯୋଉ ଲୋକକୁ ଆଜି ତମେ ଦେଖୁଛ, ଯାହା ହାତରେ ଫୁଲ ନାହିଁ, ଇଏ ଲୋକ ସବୁଠୁ ଅଧିକ ମତେ ଭଲ ପାଉଛି। ସେଥିପାଇଁ ଇଏ ଜଣେ ଲୋକ ଏକା ମୋର ନିୟମ ପ୍ରକୃତରେ ପାଳନ କଲେ। ଯୋଉ ମଞ୍ଜି ମୁଁ ଦେଇଥିଲି, ସେ ମଞ୍ଜିରେ ଯେହେତୁ ଜୀବନ ନଥିଲା, ତ ସେଥିପାଇଁ ଇଏ ଜଣେ ଲୋକ ମତେ ସବୁଠୁ ଅଧିକ ଭଲ ପାଉଛି, କିନ୍ତୁ ଆପଣମାନେ କିଏ ବି ମତେ ଭଲ ପାଉନାହାନ୍ତି। ସେଥିପାଇଁ ଆଜି ସମସ୍ତଙ୍କ ପାଇଁ ଫାଶୀ କାଠ ରେଡି ହେଇଛି, କିନ୍ତୁ ଏ ଲୋକ, ଯୋଉ ଲୋକ ହାତରେ ଫୁଲ ମଞ୍ଜି ନାହିଁ, ସେ ଲୋକ ଆଜି ସେ ମୋର ଏଠୁ ରାଜା ହବ, ତାକୁ ମୁଁ ରାଜା ପଦରେ ନିଯୁକ୍ତି କରିବି। ତ ଏ ଦେଶକୁ ସେ ପ୍ରକୃତରେ ଶାସନ କରିବ। ତ ଏ ପ୍ରକାର ଯେତେବେଳେ ରାଜା ଘୋଷଣା କଲେ, ତ ସମସ୍ତଙ୍କ ହୃଦୟ, ସମସ୍ତଙ୍କ ମନ କେମିତି ହେଇଥିବ? ପୁରା ଭାଙ୍ଗି ଯାଇଥିବ। ତ ମୁଁ ଆଜି ଏ ବାକ୍ୟ, ଏ ଷ୍ଟୋରି କାହିଁକି କହିଲି? ତ ସତରେ ଯେତେବେଳେ ଆମେ ଜଗତରେ ଲୋକମାନଙ୍କୁ ଦେଖିବା, ତ ଲୋକମାନଙ୍କର ହୃଦୟରେ, ଲୋକମାନଙ୍କ ଚିନ୍ତାରେ କେମିତି? ଆମେ ବ୍ୟବସ୍ଥା ପାଳନ କଲେ ଆମେ ସ୍ୱର୍ଗକୁ ଯିବୁ, ଆଉ ଚର୍ଚ୍ଚର ସ୍ୱର ଶୁଣିଲେ ଆମେ ଜଣେ ଲୋକ ଧାର୍ମିକ ହବୁ, ପାଷ୍ଟରଙ୍କର ସ୍ୱର ଶୁଣିଲେ ଆମେ ସତରେ ଖୁସିରେ ଖୁସିରେ ପ୍ରକୃତରେ ବଞ୍ଚିବୁ, ପରମେଶ୍ୱରଙ୍କର ନିୟମ ପାଳନ କଲେ ଆମେ ଖୁସିରେ ବଞ୍ଚିବୁ। ସତରେ ଲୋକମାନେ ଯଦି ଚିନ୍ତା କରିବେ, ନିଜକୁ ସେ ବ୍ୟବସ୍ଥା ପାଳନ କରିବା ଜାଗାକୁ ଯଦି ଯିବେ ନେବେ, ତ ଲୋକମାନେ କଣ ପାଇବେ ଜାଣିଛନ୍ତି? ଲୋକମାନେ ଗୋଟେ ବିଷୟକୁ ପାଇବେ, ଆମେ ବ୍ୟବସ୍ଥା ପାଳନ କରିବା ପାଇଁ ସକ୍ଷମ ନାହୁଁ, ଆମେ ଚର୍ଚ୍ଚର ସ୍ୱର ଶୁଣିବା ପାଇଁ ସକ୍ଷମ ନାହୁଁ, ଆମେ ହଉଛୁ ଜଣେ ଅକର୍ମଣ୍ୟ ଦାସ, ଯିଏକି କିଛି ନ କରିପାରିବା ଲୋକ। କିନ୍ତୁ ଲୋକମାନେ ସେ ପ୍ରକାର ଭାବରେ ନିଜକୁ ପାଇବା ପରିବର୍ତ୍ତେ ଲୋକମାନେ ନିଜକୁ କୋଉ ଜାଗାରେ ରଖୁଛନ୍ତି? ଯେତେବେଳେ ପରମେଶ୍ୱରଙ୍କ ସମ୍ମୁଖରେ ଛିଡା ହଉଛନ୍ତି, ନିଜକୁ ବହୁତ ଭଲ ଜାଗାରେ ରଖୁଛନ୍ତି। ଏତେ ଲୋକମାନେ ଯେତେବେଳେ ନିଜକୁ ବହୁତ ଭଲ ଜାଗାରେ ରଖୁଛନ୍ତି, ଲୋକମାନେ ବହୁତ ଚେଷ୍ଟା କରୁଛନ୍ତି। ଆଉ ଉଲ୍ଟା ସେମାନେ ପରମେଶ୍ୱରଙ୍କ ଠାରୁ ଖୁସି ଆଶା ପାଇକି ବଞ୍ଚିବା ପରିବର୍ତ୍ତେ ଏ ଲୋକମାନେ ହେଇଯାଉଛନ୍ତି କେମିତି? ପରମେଶ୍ୱରଙ୍କୁ ଖୁସି କରାଇବା ଲୋକ। କିନ୍ତୁ ଯେତେବେଳେ ଲୋକମାନେ ପରମେଶ୍ୱରଙ୍କୁ ଖୁସି କରାଇବା ପାଇଁ ବଞ୍ଚିବେ, ଲୋକମାନେ ବେଶୀ ହାଲିଆ ହେଇଯିବେ। ଲୂକ ପୁସ୍ତକ 10 ପର୍ବରେ ଯଦି ଆମେ ଦେଖିବା, ତ ସେଠି ଜଣେ ବ୍ୟବସ୍ଥା ଶାସ୍ତ୍ରଜ୍ଞ ଅଛି। ସେ ଯୀଶୁଙ୍କୁ ଯାଇକି ପଚାରିଲା କଣ ବୋଲି? ଗୁରୁ, ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ ମୁଁ କଣ କରିବି ବୋଲି ପଚାରିଲା। ତ ଇଏ ଜଣେ ଲୋକ ବ୍ୟବସ୍ଥା ଶାସ୍ତ୍ରଜ୍ଞ, ବ୍ୟବସ୍ଥା ଅନୁସାରେ ବଞ୍ଚିଛି, ବ୍ୟବସ୍ଥାକୁ ସତରେ ଇଏ ପାଳନ କରୁଛି, କିନ୍ତୁ ଇଏ କୋଉ ଲୋକକୁ ଯାଇକି ପଚାରୁଛି, ମୁଁ ଅନନ୍ତ ଜୀବନ ପାଇବା ପାଇଁ କଣ କରିବି? ଯାହା ପାଖରେ ଅନନ୍ତ ଜୀବନ ପ୍ରକୃତରେ ଅଛି। ସତରେ ଆଜି ଲୋକମାନେ ଯାହା ପାଖରେ ଅନନ୍ତ ଜୀବନ ଅଛି ତା ପାଖକୁ ଯଦି ଫେରିବେ, ଅନନ୍ତ ଜୀବନ ପାଇବାଟା ବେଶୀ ସହଜ, ଅନନ୍ତ ମୁକ୍ତି ପାଇବାଟା ବେଶୀ ସହଜ, ପାପ ସଫା ହେବାଟା ବେଶୀ ସହଜ, ପାପରୁ ଅଲଗା ହେବାଟା ବେଶୀ ସହଜ। କିନ୍ତୁ ଲୋକମାନଙ୍କର ପାପ ପ୍ରକୃତରେ ସଫା ହଉନାହିଁ, ଲୋକମାନେ ଧାର୍ମିକ ହେଇପାରୁନାହାନ୍ତି। କୋଉ କାରଣ ପାଇଁ ଜାଣିଛନ୍ତି? ଯେହେତୁ ଲୋକମାନେ ସେ ଲୋକ ପାଖରେ ଯାଉନାହାନ୍ତି ଯୋଉ ଲୋକ ପାଖରେ ଅନନ୍ତ ଜୀବନ ପ୍ରକୃତରେ ଅଛି। ସେଥିପାଇଁ ଲୋକ ପ୍ରକୃତରେ ହାଲିଆ ହଉଛନ୍ତି। ତ ଯଦ୍ୟପି ଏ ବ୍ୟବସ୍ଥା ଶାସ୍ତ୍ରଜ୍ଞ ଅଛି, ଯୀଶୁଙ୍କୁ ପ୍ରଶ୍ନ କରୁଛି ଅନନ୍ତ ଜୀବନ ଅଧିକାରୀ ହେବା ପାଇଁ ମୁଁ କଣ କରିବି, ତ ଇଏ ଜଣେ ଲୋକ କେବେ ବି ଜାଣିନାହିଁ ମୁଁ ଯୋଉ ଲୋକକୁ ପଚାରୁଛି ତା ପାଖରେ ଅନନ୍ତ ଜୀବନ ଅଛି। ସେଥିପାଇଁ ଇଏ କଣ ବୋଲି ପଚାରୁଛି, ମୁଁ କଣ କରିବି? ସେତେ ଲୋକ ଯେତେବେଳେ ମୁଁ ଜାଗାରେ ଛିଡା ହଉଛନ୍ତି, ସେଥିପାଇଁ ଅନନ୍ତ ଜୀବନ ପାଇବାଟା ବେଶୀ କଷ୍ଟ, ପାପ କ୍ଷମା ପାଇବାଟା ବେଶୀ କଷ୍ଟ, ନିଜର ଚିନ୍ତାକୁ ପରିତ୍ୟାଗ କରିକି ବଞ୍ଚିବାଟା ବେଶୀ କଷ୍ଟ। କିନ୍ତୁ ଲୋକ ଯଦି ଜାଣିବେ ମୋର ଚିନ୍ତା ହଉଛି ଭୁଲ, ମୁଁ ଯେତେ ଠିକ ଥିଲେ ମଧ୍ୟ ମୁଁ ଯଦି ଭୁଲ କହିକି ଯଦି ଜାଣିବେ, ଲୋକମାନେ ପରମେଶ୍ୱରଙ୍କ ବାକ୍ୟ ସହିତ ନିଜକୁ ଏକ କରିବେ। ତ ଲୋକମାନଙ୍କର ଜୀବନକୁ ଦେଖିଲେ ସେ ପ୍ରକାର ନାହିଁ। ଜଗତରେ ଯେତେ ବି ଯୋଉ ଧର୍ମର ଲୋକମାନଙ୍କୁ ଆମେ ଦେଖିବା କହିଲେ, ଲୋକ କଣ କହୁଛନ୍ତି? ଭଲ କାମ କଲେ ଭଲ ମଣିଷ ହେବା, ଭଲ ଜୀବନ ବଞ୍ଚିଲେ ଭଲ ଫଳ ପ୍ରକୃତରେ ପାଇବା। ସେଥିପାଇଁ ଭଲ କର, ଭଲ ଫଳ ପାଅ। ତ ପ୍ରତ୍ୟେକ ଲୋକଙ୍କ ପାଖରେ ଏ ପ୍ରକାର ବିଷୟ ଅଛି। କିନ୍ତୁ ଭାଇ ଭଉଣୀ ମାନେ, ଆପଣମାନେ ଯେତେ ବି ଜଗତରେ ଲୋକଙ୍କୁ ଦେଖୁଛନ୍ତି, ପଚାରନ୍ତୁ ଥରେ, ଭଲ କର୍ମ କରିକି ଭଲ ପ୍ରକୃତରେ ଫଳ ଆସିଛି କି? ଲୋକ କେବେ ବି ହଁ କହୁନାହାନ୍ତି। କାହିଁକି? ଯେହେତୁ ଲୋକ ଭଲ କର୍ମ କରିବାଟା ସେଟା ଭଲ ଫଳ ନାହିଁ। କିନ୍ତୁ ଭଲ ଫଳ କାହା ଠାରୁ ବାହାରିବ? ସେଟା ହଉଛି କେବଳ ଯୀଶୁଙ୍କ ଠାରୁ ବାହାରିକି ଆସିବ। ସତେ ଲୋକମାନେ କାହା ପାଖରେ ଫେରବା ଦରକାର? କାହା ଆଡ଼କୁ ପ୍ରକୃତରେ ମନୋଯୋଗୀ ହେବା ଦରକାର? ଯୀଶୁଙ୍କ ଆଡ଼କୁ ଆଉ ବାକ୍ୟ ଆଡ଼କୁ ମନୋଯୋଗୀ ହେବା ଦରକାର।
କିନ୍ତୁ ଲୋକ ବାକ୍ୟ ଆଡ଼କୁ ମନୋଯୋଗୀ ହେବା ପରିବର୍ତ୍ତେ, ଯୀଶୁଙ୍କ ଆଡ଼କୁ ମନୋଯୋଗୀ ହେବା ପରିବର୍ତ୍ତେ ଲୋକମାନେ ନିଜର ଚିନ୍ତାରେ, ନିଜର ବିବେକରେ ପ୍ରକୃତିରେ ବେଶୀ ଫୋକସ କରୁଛନ୍ତି। ସେଥିପାଇଁ ଲୋକ ବେଶୀ ହାଲିଆ ହେଉଛନ୍ତି। ସେଥିପାଇଁ ବ୍ୟବସ୍ଥା ଶାସ୍ତ୍ରକୁ ଅନନ୍ତ ଜୀବନ ପାଇନଥିବାର କଣ ସମସ୍ୟା ଜାଣିଛନ୍ତି? ଇଏ କେବେ ମଧ୍ୟ ଯୀଶୁଙ୍କୁ ନିଜକୁ ଦେଇନି। ଇଏ କେବେ ମଧ୍ୟ ଯୀଶୁଙ୍କୁ ଜାଣିନାହିଁ ଯୀଶୁଙ୍କ ପାଖରେ ଅନନ୍ତ ଜୀବନ ପ୍ରକୃତିରେ ଅଛି। ହଁ, ଇଏ ଯୀଶୁଙ୍କୁ ଜାଣିଛି କଣ ବୋଲି? ଗୁରୁ ବୋଲି ଜାଣିଛି। ସେଥିପାଇଁ ଇଏ ପ୍ରଶ୍ନ କରୁଛି, ମୁଁ ଅନନ୍ତ ଜୀବନର ପାଇବା ପାଇଁ ମୁଁ କଣ କରିବି, ମତେ କଣ କରିବାର ଅଛି? ସେଥିପାଇଁ ଯୀଶୁ କହିଲେ, ବ୍ୟବସ୍ଥାରେ କଣ ଲେଖା ହେଇଛି, ତୁ କେମିତି ପାଠ କରୁଛୁ? ତା ମାନେ ଇଏ ଜଣେ ଲୋକ ବ୍ୟବସ୍ଥାକୁ ଜାଣିଛି ଭଲରେ, ତା ମାନେ ଇଏ ଜଣେ ଲୋକ ବ୍ୟବସ୍ଥାକୁ ଭଲରେ ପଢିଛି, କିନ୍ତୁ ଅନନ୍ତ ଜୀବନ କେମିତି ପାଇବାକୁ ହୁଏ ସେଟା କେବେ ମଧ୍ୟ ଜାଣିନି। ସେଥିପାଇଁ ଇଏ ଜଣେ ଲୋକ ସବୁ ବ୍ୟବସ୍ଥାକୁ ପାଳନ କରିଛି, କିନ୍ତୁ କଣ ପାଇନି? ଅନନ୍ତ ଜୀବନ ପାଇନାହିଁ। ଏତେ ଲୋକମାନେ ମଧ୍ୟ ଯେତେବେଳେ ନିଜେ ଚେଷ୍ଟା କରିବେ, ନିଜେ ଆତ୍ମିକ ଜୀବନ ବଞ୍ଚିବା ପାଇଁ ଚେଷ୍ଟା କରିବେ, ଲୋକ ପ୍ରକୃତରେ ବେଶୀ ହାଲିଆ ହେଇଯିବେ। ସେଥିପାଇଁ ଭାଇ ଭଉଣୀମାନେ, ମୁଁ ଆଜି କଣ କହିବା ପାଇଁ ଚାହୁଁଛି, ସତରେ ଚାଲନ୍ତୁ ଆମେ ଏ ବ୍ୟବସ୍ଥା ଶାସ୍ତ୍ର ବିଷୟରେ ଟିକେ ଚିନ୍ତା କରିବା। ଲୂକ ପୁସ୍ତକ 10 ପର୍ବର ବାକ୍ୟ ଟିକେ କାଢନ୍ତୁ। ଲୂକ ପୁସ୍ତକ 10 ପର୍ବ। ଲୂକ ପୁସ୍ତକ 10 ପର୍ବ 25 ପଦରୁ ତଳକୁ ଯଦି ଆମେ ଦେଖିବା, ଆଉ ଦେଖ, ଜଣେ ବ୍ୟବସ୍ଥା ଶାସ୍ତ୍ର ଗୋଟି ତାହାଙ୍କୁ ପରୀକ୍ଷା କରି ପଚାରିଲେ, ହେ ଗୁରୁ, ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୁଁ କଣ କରିବି? ସେଥିରେ ସେ ତାହାଙ୍କୁ କହିଲେ, ବ୍ୟବସ୍ଥାରେ କଣ ଲେଖା ଅଛି? ତୁମେ କିପରି ପାଠ କରୁଅଛ? ତ ଯୀଶୁ ସିଧା କହିଲେ, ବ୍ୟବସ୍ଥାରେ କଣ ଲେଖା ହେଇଛି, ତମେ କେମିତି ପଢୁଛ? ତ ଇଏ କଣ ଉତ୍ତର ଦେଲା? 27 ପଦରେ ସେ ଉତ୍ତର ଦେଲେ, ତୁମେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି, ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର, ପୁଣି ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ। ସତରେ ଏ 27 ପଦ ବାକ୍ୟକୁ ନେଇକି ଆମେ ଟିକେ ଚିନ୍ତା କରିବା। ତ ଏ ଜାଗାରେ ପ୍ରଭୁ କଣ କହୁଛନ୍ତି? ଏ ବ୍ୟବସ୍ଥା ଶାସ୍ତ୍ର କଣ ଉତ୍ତର ଦଉଛି? ଆପଣାର ସମସ୍ତ ଅନ୍ତଃକରଣ। ଆପଣାର ସମସ୍ତ ଅନ୍ତଃକରଣ ମାନେ କଣ? ସତରେ ଆମର ହୃଦୟ କେବଳ ବାକ୍ୟ ଆଡ଼କୁ ଅଛି କି? ସତରେ ଆମର ହୃଦୟ କେବଳ ପରମେଶ୍ୱରଙ୍କର ସ୍ୱର ଶୁଣିବା ହୃଦୟ ପ୍ରକୃତିରେ ତିଆରି ହେଇକି ଅଛି କି? କେବେ ବି ନାହିଁ। ଆମେ ଯେତେବେଳେ ବାକ୍ୟ ମଧ୍ୟ ଶୁଣୁଛୁ, ଆମମାନଙ୍କ ହୃଦୟ ମଧ୍ୟ ବେଶୀ ଅଲଗା ଥାଏ। ସମସ୍ତ ପ୍ରାଣ ଲେଖା ହେଇଛି, ସମସ୍ତ ମନ, ସବୁ ମନ କିଏ ପ୍ରଭୁଙ୍କୁ ପ୍ରକୃତିରେ ଦେଉଛି? ସବୁ ମନ କିଏ ସତରେ ଚର୍ଚ୍ଚକୁ ପ୍ରକୃତିରେ ଦେଉଛି? ଆମେ ପରିତ୍ରାଣ ପାଇଛୁ, ପରିତ୍ରାଣ ପାଇଲା ପରେ ମଧ୍ୟ ଆମେ ଜଣେ ଲୋକ ଜଗତରେ ଆଶା ନାହିଁ କି ଆମ ପାଖରେ? ଆମେ ଜଣେ ଲୋକ ଟଙ୍କା ପାଇଁ କଣ ବଞ୍ଚିବା ପାଇଁ ଚାହୁଁନୁ କି? ଆମେ କଣ ଭଲ ଖାଦ୍ୟ ଖାଇବା ପାଇଁ ଚାହୁଁନୁ କି? ଚାହୁଁଛୁ। ପ୍ରତ୍ୟେକ ଲୋକଙ୍କ ପାଖରେ ପରେ ଅଭିଳାଷ ପ୍ରକୃତିରେ ଅଛି। ଏତେ ଜଣେ ବି ଲୋକ ନାହାନ୍ତି ଯେଉଁମାନେ କି ସବୁ ମନ, ସବୁ ପ୍ରାଣ, ସବୁ ନିଜର ହୃଦୟ ପ୍ରକୃତିରେ ପ୍ରଭୁଙ୍କୁ ଜଣେ ଦେଉଛି। ସେଥିପାଇଁ ଇଏ ପ୍ରକୃତିରେ କଣ କହିବା ପାଇଁ ଚାହୁଁଛି? ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ସତରେ ଜଣେ ଲୋକ ସବୁ ପ୍ରାଣ ମନ ଦେଇକି ଜଣେ ଯୀଶୁ ଈଶ୍ୱରଙ୍କୁ ପ୍ରେମ କରିପାରିବ? ଅସମ୍ଭବ। ପୃଥିବୀରେ ଜଣେ ବି ଲୋକ ନାହାନ୍ତି ସବୁ ବିଷୟ କେବଳ ପରମେଶ୍ୱରଙ୍କ ପ୍ରକୃତିରେ ଦେଉଛନ୍ତି। ଆମେ ଅଧା ନିଜ ପାଇଁ ଦଉଛୁ, ଅଧା ଈଶ୍ୱରଙ୍କ ପାଇଁ ଦଉଛୁ। ଦଉଛୁ ନା ଦଉନୁ? ସତରେ ଆମେ ସେମିତି ଦଉଛୁ? ଆମେ ଆଡମିଟ ନ କଲେ ମଧ୍ୟ ଆମେ ସେମିତି ଲୋକ ଆଜ୍ଞା। ଆପଣମାନେ ଆଡମିଟ କରନ୍ତୁ କି ନ କରନ୍ତୁ, ଆପଣମାନେ ସେମିତି ଲୋକ ହିଁ। ସତରେ ଆମେ ଜଣେ ଲୋକ ସମସ୍ତ ପ୍ରାଣ, ସମସ୍ତ ମନ ଦେଇ ନିଜ ପ୍ରତିବାସୀକୁ ମଧ୍ୟ ପ୍ରେମ କରିପାରବା ଲୋକ ନାହିଁ। ନିଜର ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର ଲେଖା ହେଇଛି। ତ ସତରେ ମୁଁ ଯେମିତି ଡ୍ରେସ ପିନ୍ଧୁଛି, ମୋର ପ୍ରତିବାସୀକୁ ମୁଁ ସେମିତି ଡ୍ରେସ ଦେବି କି? ମୁଁ ଯେମିତି ଗାଡ଼ିରେ ବସୁଛି, ମୋର ପ୍ରତିବାସୀ କଣ ମୁଁ ସେମିତି ଦେଇପାରିବି କି? ମୋର ପ୍ରତିବାସୀ ଯଦି ଗରିବ ଅଛି, ମୁଁ ଯଦି ଧନୀ ଅଛି, ତ ମୋର ପ୍ରତିବାସୀକୁ ମୁଁ ମୋ ଲେଭେଲ ପ୍ରକୃତିରେ ଆଣିପାରୁଛି କି? ତେବେ ଆମେ ଜଣେ ଲୋକ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର କହିଲେ କେମିତି କରିବୁ? ଆମେ ତ ନିଜକୁ ଆତ୍ମତୁଲ୍ୟ ପ୍ରେମ କରିପାରୁନୁ, ନିଜକୁ ପ୍ରକୃତିରେ ବାକ୍ୟ ସାମ୍ନାକୁ ପ୍ରକୃତିରେ ଆଣିପାରୁନୁ, ତ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର କହିଲେ କେମିତି ହେବ? ଏଇଟା ବେଶୀ କଷ୍ଟକର ବିଷୟ। ସେଥିପାଇଁ ବ୍ୟବସ୍ଥା ଶାସ୍ତ୍ରରେ ଯୋଉ ପ୍ରଶ୍ନ ପଚାରୁଛି ଯୀଶୁଙ୍କୁ, ଏ ପ୍ରଶ୍ନର ପ୍ରଶ୍ନ ଆକା ବେଶୀ ଭୁଲ ପ୍ରଶ୍ନ। ସେଥିପାଇଁ ଭାଇ ଭଉଣୀ ମାନେ, ଆଜି ଆମେ ଯୋଉ ଆତ୍ମିକ ଜୀବନ ବଞ୍ଚୁଛୁ କି ପରିତ୍ରାଣ ପାଇବା ପାଇଁ ପାଇବା ନିମନ୍ତେ ଆମେ ପ୍ରକୃତରେ ବାକ୍ୟ ପ୍ରକୃତିରେ ଶୁଣୁଛୁ, ତ ଆମମାନଙ୍କର ହୃଦୟ ପ୍ରକୃତିରେ କୋଉ ପ୍ରକାର ଅଛି? ତ ପରମେଶ୍ୱର କଣ ଦେଖୁଛନ୍ତି? ଯିରିମିୟ ପୁସ୍ତକ 17 ପର୍ବର ଯଦି ଆମେ ବାକ୍ୟ ଦେଖିବା, ସେଟା ଲେଖା ହେଇଛି।
ଆମ୍ଭେ ଅନ୍ତଃକରଣ ଅନୁସନ୍ଧାନ କରୁ, ମର୍ମ ପରୀକ୍ଷା କରୁ ଲେଖା ହେଇଛି। ତ ପରମେଶ୍ୱର କଣ ପରୀକ୍ଷା କରୁଛନ୍ତି? ଅନ୍ତଃକରଣ ମାନେ ହୃଦୟ, ମର୍ମ ମାନେ ମନ। ପରମେଶ୍ୱର ମନୁଷ୍ୟର ଏ ଦୁଇଟା ବିଷୟକୁ ଦେଖୁଛନ୍ତି। ତ ଦୁଇଟା ବିଷୟ ମନୁଷ୍ୟର କୋଉ ଜାଗାରେ ଅଛି, ପରମେଶ୍ୱର ଭଲରେ ଜାଣିଛନ୍ତି। ଆମର ସମ୍ପୂର୍ଣ୍ଣ ହୃଦୟ କେବେ ମଧ୍ୟ ଗସ୍ପେଲ ପାଇଁ ଦେଉନୁ ଆମେ, ଏଇଟା ବି ପରମେଶ୍ୱର ଜାଣିଛନ୍ତି। କିନ୍ତୁ ହେଲେ ମଧ୍ୟ ପରମେଶ୍ୱର କଣ କଲେ ଜାଣିଛନ୍ତି? ନିଜର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ ଲେଖା ହେଇଛି। ଯୋହନ ପୁସ୍ତକ 3 ପର୍ବର 15 ପଦ 16 ପଦ ଯଦି ଆପଣମାନେ ବାକ୍ୟ ଦେଖିବେ, ସେଠି କଣ ଲେଖା ହେଇଛି ଟିକେ ଚାଲନ୍ତୁ ପଢିବା। ଯୋହନ ପୁସ୍ତକ 3 ପର୍ବର 15 ପଦ ଆଉ 16 ପଦ ସମସ୍ତେ ବାହାର କରନ୍ତୁ। 15 ପଦରେ ଲେଖାଯାଇଛି, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ତ ଏ ଜାଗାରେ ବାକ୍ୟ କଣ କହୁଛି? ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପାଇବ ଲେଖୁଛି। ତ ସେମାନେ କିଏ? ସେମାନେ ଏଇଟା ମନୁଷ୍ୟକୁ ବୁଝା ଯାଉନାହିଁ କି ଏଇଟା ମୋ ଛଡା ଅନ୍ୟ ଲୋକକୁ ପ୍ରକୃତିରେ କୁହାଯାଉନାହିଁ। ସେମାନେ ଏ ଜାଗାରେ ଯୀଶୁଙ୍କୁ ପ୍ରକୃତିରେ ବୁଝାଯାଉଛି। ସେଥିପାଇଁ ଜଣେ ଲୋକ ଯଦି ଯୀଶୁଙ୍କୁ ବିଶ୍ୱାସ କରିବ, ତ ଯୀଶୁଙ୍କ ପାଖରେ ଅନନ୍ତ ଜୀବନ ଅଛି। ତ ଜଣେ ଲୋକ ଯଦି ଯୀଶୁଙ୍କୁ ନିଜକୁ ଦେବ, ସେ ଯୀଶୁଙ୍କ ପାଖରେ ଥିବା ଅନନ୍ତ ଜୀବନ ସେ ଲୋକର ପ୍ରକୃତିରେ ହେଇଯିବ। ସେଥିପାଇଁ ଅନନ୍ତ ଜୀବନ ପାଇବାଟା ବେଶୀ କଷ୍ଟ ନାହିଁ, ପାପ କ୍ଷମା ପାଇବାଟା ମଧ୍ୟ ବେଶୀ କଷ୍ଟ ନାହିଁ, ପାପରୁ ଅଲଗା ହେଇକି ଜୀବନ ବଞ୍ଚିବାଟା ମଧ୍ୟ ବେଶୀ କଷ୍ଟ ନାହିଁ। କିନ୍ତୁ ଲୋକଙ୍କ ପାଖରେ କାହିଁକି କଷ୍ଟ ଜାଣିଛନ୍ତି? କିନ୍ତୁ ଲୋକ ପ୍ରକୃତରେ ନିଜେ କରିବା ପାଇଁ ଚାହୁଁଛନ୍ତି, ସେଇଟା କଷ୍ଟ। ଭାଇ ଭଉଣୀ ମାନେ, କଣ୍ଟା ଗଛ ଅଛି, କଣ୍ଟାକୁ ସେ ଗଛର କଣ୍ଟାକୁ କାଟିଲେ କଣ୍ଟାର ସମସ୍ୟା ସମାଧାନ ହବ ସେମିତି ନାହିଁ। କିନ୍ତୁ ସେ କଣ୍ଟା ଗଛକୁ ଉପାଡ଼ିକି ଫିଙ୍ଗିଦେଲେ ସମସ୍ୟା ସମାଧାନ। କିନ୍ତୁ ଲୋକ କଣ କରିବା ପାଇଁ ଚାହୁଁଛନ୍ତି? କଣ୍ଟା ଗଛକୁ ରଖିବା ପାଇଁ ଚାହୁଁଛନ୍ତି, କିନ୍ତୁ କଣ୍ଟା ଗଛର କଣ୍ଟାକୁ କାଟିକି ଅଲଗା କରିବା ପାଇଁ ଚାହୁଁଛନ୍ତି। ତ ଲୋକମାନଙ୍କର ଆତ୍ମିକ ଜୀବନ ହଉଛି ସେମିତି, ଲୋକମାନଙ୍କର ସ୍ପିରିଚୁଆଲ ଜୀବନ ହଉଛି ସେ ପ୍ରକାର। କିନ୍ତୁ ଲୋକ କେବେ ଜାଣିନାହାନ୍ତି ଏ କଣ୍ଟା ଗଛକୁ ମୂଳରୁ ଉପାଡ଼ିକି ଫିଙ୍ଗିଲେ ସମସ୍ୟା ସମାଧାନ। ତ ଲୋକ ଯଦି ସେମିତି ଜାଣିଥାନ୍ତେ, ଲୋକ ନାହିଁ କି କଣ୍ଟା ଗଛର କଣ୍ଟାକୁ କାଢିବା ପରିବର୍ତ୍ତେ ଲୋକମାନେ କଣ୍ଟା ଗଛକୁ ଉପାଡ଼ିକି ଫିଙ୍ଗିଥାନ୍ତେ। ଲୋକ ଯଦି ଜାଣିଥାନ୍ତେ ମୋ ପାଖରେ କୌଣସି ଭଲ ଫଳ ନାହିଁ, ତ ଲୋକ ନିଜକୁ କାହାକୁ ଦେଇଥାନ୍ତେ ଜାଣିଛନ୍ତି? ଯୀଶୁଙ୍କୁ ଦେଇଥାନ୍ତେ। ତ ଲୋକ ଯଦି ଯୀଶୁଙ୍କୁ ନିଜକୁ ଦେଇଥାନ୍ତେ, ଯୀଶୁ ସେ ଲୋକ ପାଇଁ ପ୍ରକୃତରେ ଭଲରେ ଅନନ୍ତ ଜୀବନ ପାଇଁ କାର୍ଯ୍ୟ କରିଦେଇଥାନ୍ତେ। ସତରେ ଏ ଜାଗାରେ ଏ ଲୂକ ପୁସ୍ତକ 10 ପର୍ବର ବାକ୍ୟ ଆମେ ଯୋଉଟା ପଢିଲୁ, ଏ ଜାଗାରେ ବ୍ୟବସ୍ଥା ଶାସ୍ତ୍ର କାହିଁକି ପ୍ରଶ୍ନ ପଚାରୁଛି, ମୁଁ ଅନନ୍ତ ଜୀବନ ଅଧିକାରୀ ହେବା ପାଇଁ କଣ କରିବି? ତାର ଅର୍ଥ ଏ ସବୁ କରିଛି କିନ୍ତୁ ଅନନ୍ତ ଜୀବନ ପାଇନାହିଁ। ସେଥିପାଇଁ ଯୀଶୁ ପ୍ରକୃତରେ ସେଠି ଗୋଟେ ଏକ୍ଜାମ୍ପଲ ପ୍ରକୃତରେ ଦେଲେ। କଣ ବୋଲି କହିଲେ? ତ ଚାଲନ୍ତୁ ଆମେ ଦେଖିବା। 30 ପଦ ଦେଖନ୍ତୁ। ଯୀଶୁ ସେହି ପ୍ରସଙ୍ଗ ଧରି କହିଲେ, ଜଣେ ଲୋକ ଜେରୁସାଲାମରୁ ଯିରୀହୋକୁ ଯାଉ ଯାଉ ଡକାୟତମାନଙ୍କ ହାବୁଡ଼ରେ ପଡ଼ିଲା। ସେମାନେ ତାହାର ଲୁଗାପଟା ଛଡ଼ାଇ ନେଇ ଓ ମାଡ଼ ମାରି ତାହାକୁ ଦରମରା ଅବସ୍ଥାରେ ଛାଡ଼ି ଚାଲିଗଲେ। ଘଟଣାକ୍ରମେ ଜଣେ ଯାଜକ ସେହି ବାଟ ଦେଇ ଯାଉଥିଲେ, ଆଉ ସେ ତାହାକୁ ଦେଖି ବାଟର ଆରପାଖ ଦେଇ ଚାଲିଗଲେ। ସେହି ପ୍ରକାରେ ଜଣେ ଲେବୀୟ ମଧ୍ୟ ସେ ସ୍ଥାନକୁ ଆସି ତାହାକୁ ଦେଖି ବାଟର ଆରପାଖ ଦେଇ ଚାଲିଗଲେ। କିନ୍ତୁ ଜଣେ ଶମିରୋଣୀୟ ପଥିକ ତାହା ନିକଟକୁ ଆସି ତାହାକୁ ଦେଖି ଦୟାରେ ବିଗଳିତ ହେଲେ। ତ ଏ ଜାଗାରେ ଆମେ ତିନିଟା ଲୋକକୁ ପ୍ରକୃତରେ ପାଇପାରୁ। ଜଣେ ହଉଛି ଯାଜକ, ଆଉ ଜଣେ ହଉଛି ଲେବୀୟ। ଏଇ ଲୋକମାନଙ୍କର ଜୀବନ କେମିତି ଜାଣିଛନ୍ତି? ଏମାନେ ସଦାବେଳେ ପରମେଶ୍ୱରଙ୍କୁ ଭୟ କରିକି ବଞ୍ଚିବା ଲୋକ। ଆଉ ଏମାନେ ହଉଛନ୍ତି ଜଣେ ଲୋକ ଯାଜକ କର୍ମ କରୁଛନ୍ତି, ମାନେ କଣ? ଏମାନେ ସଦାବେଳେ ସମାଗମ ତମ୍ବୁ ଭିତରେ ରହିବା ଲୋକମାନେ। ତା ମାନେ ଏମାନେ ସବୁବେଳେ ପ୍ରଭୁଙ୍କର ନିକଟବର୍ତ୍ତୀ ହେଇକି ବଞ୍ଚିବା ଲୋକ। କିନ୍ତୁ ଆଶ୍ଚର୍ଯ୍ୟ ଭାବରେ ଯଦି ଆମେ ଦେଖିବା, ଏଇ ଲୋକମାନଙ୍କ ପାଖରେ କୌଣସି ଦୟା ନାହିଁ କି ଏ ଲୋକମାନଙ୍କ ପାଖରେ କୌଣସି ପ୍ରକୃତରେ ଦୟାରେ ବିଗଳିତ ହେଲା ପରି ଆତ୍ମା ପ୍ରକୃତରେ ନାହିଁ। ଯଦି ବି ଏମାନେ ସମାଗମ ତମ୍ବୁ ଭିତରେ କାର୍ଯ୍ୟ କରୁଅଛନ୍ତି, କିନ୍ତୁ ଏମାନଙ୍କ ହୃଦୟକୁ ଦେଖିଲେ ଦୟା ପ୍ରକୃତରେ ନାହିଁ। ତ ସେଥିପାଇଁ ଯୀଶୁ କଣ କହିଲେ? ଏ ଲୋକମାନେ ସମସ୍ତେ ନିଜର ରାସ୍ତାକୁ ପରିବର୍ତ୍ତନ କରିଛନ୍ତି, ନିଜର ରାସ୍ତାକୁ ପ୍ରକୃତରେ ବଦଳେଇଛନ୍ତି। କିନ୍ତୁ ଏ ଜାଗାରେ ଆମେ ଜଣେ ଲୋକକୁ ପ୍ରକୃତରେ ପାଇବା, ସେ ହେଉଛନ୍ତି ଶମିରୋଣୀୟ ପଥିକ। ତ ଶମିରୋଣୀୟ ପଥିକ କିଏ? ବାଇବଲରେ ଶମିରୋଣୀୟ ପଥିକ ମାନଙ୍କ ସହିତ ଯିହୁଦୀ ମାନଙ୍କର କୌଣସି ବ୍ୟବହାର ନାହିଁ ଲେଖା ହେଇଛି।
ସେମାନେ ପାଣି ଛୁଇଁଲେ ମଧ୍ୟ ସେମାନେ ଖାଇବେ ନାହିଁ, ସେଟା ପିଇବେ ନାହିଁ। କିନ୍ତୁ ଏ ଶମିରୋଣ ପଥିକ ଯେତେବେଳେ ଏ ଡକାୟତ ମାନଙ୍କ ହାବୁଡ଼ରେ ପଡ଼ିଥିବା ଲୋକକୁ ଦେଖିଲା, ଇଏ ଦୟାରେ ବିଗଳିତ ହେଲା ଲେଖା ହେଇଛି। ସେଥିପାଇଁ ଶମିରୋଣ ପଥିକର ପ୍ରତିଛବି କଣ ଜାଣିଛନ୍ତି? ଏଇଟା ହଉଛି ଯୀଶୁ ଖ୍ରୀଷ୍ଟଙ୍କର ପ୍ରତିଛବି ବୋଲି ବୁଝାଯାଏ ବାଇବଲରେ। ସେଥିପାଇଁ କୋଉ ଲୋକ ପାଖରେ ଦୟା ଅଛି, କୋଉ ଲୋକ ପାଖରେ ପ୍ରେମ ଅଛି, ସେ ହେଉଛନ୍ତି କେବଳ ଯୀଶୁ ଖ୍ରୀଷ୍ଟ। ସେଥିପାଇଁ ଯୀଶୁ ଖ୍ରୀଷ୍ଟ ଏ ଦରମରା ଅବସ୍ଥାରେ ପଡ଼ିଥିବା ଲୋକକୁ ପ୍ରକୃତରେ ଦୟା କରୁଛନ୍ତି। ସେଥିପାଇଁ ଶମିରୋଣ ପଥିକ ଯେତେବେଳେ ଦରମରା ଅବସ୍ଥାରେ ପଡ଼ିଥିବା ଲୋକକୁ ଦେଖିଲେ, ଡକାୟତ ମାନେ ତାକୁ ତାର ଲୁଗାପଟା ଛଡେଇକି ମାଡ଼ ମାରିକି ଦରମରା ଅବସ୍ଥାରେ ଛାଡ଼ିକି ତାକୁ ପଳେଇଛନ୍ତି। ସେଥିପାଇଁ ଶମିରୋଣ ଦେଖିଲା, ତାକୁ ଦୟାରେ ବିଗଳିତ ହେଲେ। ଇଏ ଗଲେ ପାଖକୁ ଆଉ ତାର ସବୁ କ୍ଷତ ପ୍ରକୃତରେ ଯେତେ ସବୁ ସେ ମାଡ଼ ହେଇଛନ୍ତି, ପଟି ବାନ୍ଧିଲେ, ଦ୍ରାକ୍ଷାରସ ଢାଳିଲେ ଆଉ ନିଜର ବାହାର ଉପରେ ବସେଇଲେ ଆଉ ଗୋଟେ ପାନ୍ଥଶାଳାକୁ ନେଇକି ପାନ୍ଥଶାଳାର କର୍ତ୍ତାଙ୍କୁ ସେଟା 2 ଦିନାରି ପ୍ରକୃତରେ ଦେଲେ। 2 ଦିନାରି ଦେଇକି ପାନ୍ଥଶାଳାର କର୍ତ୍ତାଙ୍କୁ ପ୍ରକୃତରେ କହିଲେ, ତମେ ଏହାର ସେବା ଶୁଶ୍ରୂଷା କର ଲେଖାହେଇଛି। ତା ମାନେ ଏ ଶମିରୋଣ ପଥିକ କଣ କହିବା ପାଇଁ ଚାହୁଁଛନ୍ତି? ୟାକୁ ସେବା କର। 2 ଦିନାରି ଦେଇକି କହିବା ପାଇଁ ଚାହୁଁଛନ୍ତି, ୟାକୁ ସେବା କର, ମୁଁ ଯୋଉ ପର୍ଯ୍ୟନ୍ତ ଆସିନାହିଁ ସେ ପର୍ଯ୍ୟନ୍ତ ସେବା କର। ମୁଁ ଯେତେବେଳେ ଆସିବି, ଯଦି ତମେ ଅଧିକ ତା ପାଇଁ ଖର୍ଚ୍ଚ କରିଛ, ତେବେ ମୁଁ ତାହା ସବୁ ପରିଶୋଧ କରିବି। ତା ମାନେ ଭାଇ ଭଉଣୀ ମାନେ, ଏ ଶମିରୋଣ ପଥିକ ହଉଛନ୍ତି ଯୀଶୁଙ୍କର ପ୍ରତିଛବି। ସେଥିପାଇଁ ଯୀଶୁ ପ୍ରକୃତରେ ଏ ଦରମରା ଅବସ୍ଥାରେ ପଡ଼ିଥିବା ଲୋକ ପ୍ରକୃତରେ ସେବା କରୁଛନ୍ତି। ସେଥିପାଇଁ ଏ ପାନ୍ଥଶାଳା କଣ ଜାଣିଛନ୍ତି? ଏଇଟା ହଉଛି ଗୋଟେ ମଣ୍ଡଳୀକୁ ପ୍ରକୃତରେ ବୁଝଉଛି, ଯୋଉ ମଣ୍ଡଳୀରେ କି ସତ୍ୟ ଈଶ୍ୱରଙ୍କର ବାକ୍ୟ ପ୍ରକୃତରେ ଅଛି, ଯୋଉ ସତ୍ୟ ଈଶ୍ୱରଙ୍କର ବାକ୍ୟ ଜଣେ ଲୋକକୁ ଧାର୍ମିକ ପ୍ରକୃତିରେ କରିପାରିବ। ସେଥିପାଇଁ ଏ ଶମିରୋଣ ପଥିକ କୋଉ ଜାଗାରେ ରଖିଗଲେ? ଯୋଉ ଜାଗାରେ କି ଶମିରୋଣ ପଥିକ ପ୍ରକୃତରେ ଅଛନ୍ତି। ସେଥିପାଇଁ ଶମିରୋଣ ପଥିକ କିଏ? ଏଇଟା ହଉଛି ପ୍ରଭୁଙ୍କ ଦାସ, ପରମେଶ୍ୱରଙ୍କ ଦାସଙ୍କୁ ବୁଝଉଛି। ସେଥିପାଇଁ ସତରେ ଆମେ ପରିତ୍ରାଣ ପାଇଲା ପରେ ଯେତେବେଳେ ଆମେ ଆତ୍ମିକ ଜୀବନ ବଞ୍ଚୁଅଛୁ, ଆମେ ଜଣେ ଲୋକ ପରମେଶ୍ୱର ଦାସଙ୍କ ବିନା କେବେ ମଧ୍ୟ ଆତ୍ମିକ ଜୀବନ କାଟି ପାରିବା ନାହିଁ। ସେଥିପାଇଁ ପରମେଶ୍ୱର ଆମମାନଙ୍କୁ ପରିତ୍ରାଣ ଦେଲା ପରେ ଆମମାନଙ୍କୁ ଏମିତି ହିଁ ଛାଡ଼ି ଦେଇନାହାନ୍ତି। ଆମମାନଙ୍କୁ ପାନ୍ଥଶାଳାର କର୍ତ୍ତାଙ୍କୁ ଦେଇକି, ଶମିରୋଣ ପଥିକକୁ ଦେଇକି, ସତ୍ୟ ସୁସମାଚାର ଥିବା ମଣ୍ଡଳୀକୁ ଦେଇକି ବର୍ତ୍ତମାନ ଆମମାନଙ୍କୁ ସେବା କରୁଅଛନ୍ତି। ସେଥିପାଇଁ ଆମେ ଜଣେ ଲୋକ ସେବା ପାଇକି ପ୍ରକୃତରେ ବଞ୍ଚୁଛୁ। ଆମେ ସେବା କରିବା ଲୋକ ନାହିଁ, ଆମେ ହେଉଛୁ ସେବା ପାଇବା ଲୋକ। କିନ୍ତୁ ଜଗତର ଲୋକମାନେ ସେବା କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେବା ପାଇବା ପାଇଁ କେବେ ମଧ୍ୟ ଚାହୁଁନାହାନ୍ତି। ସେଥିପାଇଁ ଲୋକ ପ୍ରକୃତରେ କଣ ଚିନ୍ତା କରୁଛନ୍ତି? ମୁଁ ସେବା କରିବା ଦରକାର, ମୁଁ କରିବା ଦରକାର କହିକି ମୋର ଜାଗାରେ ପ୍ରକୃତରେ ଛିଡ଼ା ହଉଛନ୍ତି। ବାଇବଲରେ ଦୁଇ ଜଣ ଲୋକ ଏକା ମୁଁ ବୋଲି କହିପାରିବେ, ଜାଣିଛନ୍ତି? ଜଣେ ହେଉଛନ୍ତି ଯୀଶୁ ଆଉ ଜଣେ ହେଉଛି ଶୈତାନ। ସେଥିପାଇଁ ଆଜି ଆମେ କାହାର ଦାସ ହେଇକି ଲାଇଫ ପ୍ରକୃତିରେ ବଞ୍ଚୁଛୁ? ଆଜି ମୋହର କର୍ତ୍ତା କିଏ? ମୋର ମାଲିକ କିଏ? ଯଦି ଆମେ ନିଜକୁ ପଚାରିବା ଭାଇ ଭଉଣୀ ମାନେ, ସତରେ ଆମେ ନିଜକୁ କୋଉ ଜାଗାରେ ପାଇବା ଜାଣିଛନ୍ତି? ଅଧିକାଂଶ ସମୟରେ ଆମେ ଜଣେ ଲୋକ ଯେତେବେଳେ ଠିକ ଜାଗାରେ ଛିଡ଼ା ହଉଛୁ, ତା ମାନେ ଆମେ ହଉଛୁ ଜଣେ ଲୋକ ଶୈତାନକୁ ନିଜର ମାଲିକ ସ୍ୱରୂପ ଗ୍ରହଣ କରୁଛୁ। କିନ୍ତୁ ଯେତେବେଳେ ଆମେ ନିଜକୁ ସେ ଜାଗାରେ ପାଉଛୁ ଯୋଉ ଜାଗାରେ କି ମୁଁ ଅକର୍ମଣ୍ୟ ଦାସ ଭାବରେ ଦରମରା ଅବସ୍ଥାରେ ପଡ଼ିଥିବା ଲୋକର ଜାଗାରେ, ତ ସେ ସମୟରେ ଆମ ପାଇଁ କିଏ ବେଶୀ ଗୁରୁତ୍ୱପୂର୍ଣ୍ଣ ଦେଖାଯିବ ଜାଣିଛନ୍ତି? ଶମିରୋଣ ପଥିକ ଆଉ ପାନ୍ଥଶାଳା, ପାନ୍ଥଶାଳାର କର୍ତ୍ତା ପ୍ରକୃତରେ ମୂଲ୍ୟବାନ ଦେଖାଯିବେ। ତ ସେ ସମୟରେ ଆମେ ମୂଲ୍ୟବାନ ଭାବରେ ପ୍ରକୃତରେ ପଢେଇକି ନିଆଯିବ। ତ ଆଜି ଆମେ ବାକ୍ୟ ପ୍ରକୃତରେ ପଢିଲୁ। ଚାଲନ୍ତୁ ଆଉ ଥରେ ଟିକେ ଦେଖିବା, ଆଉ ଗୋଟେ ବାକ୍ୟ ମାନେ ଦେଖିବା। ରୋମୀୟ ପୁସ୍ତକ 3 ପର୍ବର ବାକ୍ୟକୁ ଟିକେ ଦେଖନ୍ତୁ। ରୋମୀୟ ପୁସ୍ତକ 3 ପର୍ବର 19 ଆଉ 20 ପଦ। ଆଉ ଆମେମାନେ ତ ଜାଣୁ ଯେ ବ୍ୟବସ୍ଥା ଯାହା ଯାହା କୁହେ, ସେଇ ସବୁ ବ୍ୟବସ୍ଥା ଦୀନ ଲୋକମାନଙ୍କୁ କୁହେ, ଯେପରି ପ୍ରତ୍ୟେକ ମୁଖ ବନ୍ଦ କରାଯିବ ଓ ସମସ୍ତ ଜଗତ ଈଶ୍ୱରଙ୍କର ବିଚାରରେ ଦଣ୍ଡନୀୟ ହେବ। ତ ପରମେଶ୍ୱର କଣ କହିବା ପାଇଁ ଚାହୁଁଛନ୍ତି? ବ୍ୟବସ୍ଥା କଣ କହୁଛି? ବ୍ୟବସ୍ଥା ଯାହା ଯାହା କୁହେ, ସେଇ ସବୁ ବ୍ୟବସ୍ଥା ଦୀନ ଲୋକମାନଙ୍କୁ। ତା ମାନେ ବ୍ୟବସ୍ଥା କାହିଁକି ଦିଆହେଇଛି? ତ ବ୍ୟବସ୍ଥା କୋଉ ଲୋକମାନଙ୍କୁ ଦିଆହେଇଛି? ବ୍ୟବସ୍ଥା ସେ ଲୋକମାନଙ୍କୁ ଦିଆହେଇଛି ଯୋଉ ଲୋକମାନେ ବ୍ୟବସ୍ଥାକୁ ପ୍ରକୃତରେ ମାଗିଲେ। ସେଥିପାଇଁ ପରମେଶ୍ୱର କହିଲେ ବ୍ୟବସ୍ଥା ବ୍ୟବସ୍ଥାଧୀନ ଲୋକମାନଙ୍କୁ ଦିଆଯାଏ ଲେଖା ହେଇଛି। ତ ବ୍ୟବସ୍ଥା ଦେଲେ କାହିଁକି? ବ୍ୟବସ୍ଥା ଏଥିପାଇଁ ପରମେଶ୍ୱର ଦେଲେ, ସେମାନଙ୍କର ମୁଖ ଯେମିତି ବନ୍ଦ ହବ। ଯେତେବେଳେ ଲୋକମାନେ ବ୍ୟବସ୍ଥା ସାମ୍ନାରେ ଛିଡ଼ା ହେବେ, ନିୟମ ସାମ୍ନାରେ ଯେତେବେଳେ ଛିଡ଼ା ହେବେ, ଲୋକ କଣ ଜାଣିବେ ଜାଣିଛନ୍ତି? ଲୋକ ଗୋଟେ ବିଷୟକୁ ଜାଣିବେ, ମୁଁ କେବେ ମଧ୍ୟ ଅନନ୍ତ ଜୀବନ ପାଇବା ପାଇଁ ମୋ ପାଖରେ କୌଣସି ସକ୍ଷମ ନାହିଁ। ମୁଁ ହଉଛି ଜଣେ ଲୋକ ଅକର୍ମଣ୍ୟ ଦାସ। ମୁଁ କେବେ ନିଜ ପାଇଁ ନିଜେ କରିପାରିବି ନାହିଁ। ମୋ ପାଇଁ ଶମିରୋଣୀୟ ପଥିକ ପରି ଯୀଶୁଖ୍ରୀଷ୍ଟ କରିବା ଆବଶ୍ୟକ। ଯେତେବେଳେ ଲୋକମାନେ ଅନୁଗ୍ରହ ପାଇବା ଜାଗାରେ ଛିଡ଼ା ହେବେ, ଲୋକମାନେ ଯେତେବେଳେ ନିଜକୁ ଅକର୍ମଣ୍ୟ ଦାସ ଭାବରେ ପ୍ରକୃତିରେ ପ୍ରକାଶ କରିବେ, ସେଇ ସମୟରେ ଯୀଶୁଖ୍ରୀଷ୍ଟ ତାଙ୍କ ପାଇଁ ସକ୍ଷମ ହେବେ ସମସ୍ତ ବିଷୟ ପ୍ରକୃତିରେ କରିବା ନିମନ୍ତେ। ସେଥିପାଇଁ ବ୍ୟବସ୍ଥା ଏଥିପାଇଁ ଦିଆହେଲା। କଣ ପାଇଁ? ପ୍ରତ୍ୟେକ ଲୋକ ଯେପରି ପ୍ରତ୍ୟେକ ମୁଖ ବନ୍ଦ କରାଯିବ। ସେଥିପାଇଁ ବ୍ୟବସ୍ଥା ଏଥିପାଇଁ ଦିଆହେଇଛି, ଜଣେ ବ୍ୟବସ୍ଥା ସାମ୍ନାରେ ଛିଡ଼ା ହେଲେ ପାଟି ବନ୍ଦ କର। 20 ପଦରେ ଲେଖା ହେଇଛି, କାରଣ ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା କୌଣସି ପ୍ରାଣୀ ତାହାଙ୍କ ସାମ୍ନାରେ ଧାର୍ମିକ ଗଣିତ ହେବ ନାହିଁ, ଯେହେତୁ ବ୍ୟବସ୍ଥା ଦ୍ୱାରା ପାପର ଜ୍ଞାନ ଜନ୍ମେ। ତ ବ୍ୟବସ୍ଥା ଦ୍ୱାରା କଣ ଜନ୍ମ ହଉଛି? ପାପର ଜ୍ଞାନ। ତ ତା ମାନେ ବ୍ୟବସ୍ଥା ଜଣେ ଲୋକ ଯଦି ପାଳନ କରୁଛି, ପାପର ଜ୍ଞାନକୁ ପ୍ରକୃତିରେ ବୃଦ୍ଧି କରୁଛି ସେ। ତ ବାଇବଲରେ ଯଦି ପାପର ଜ୍ଞାନ ଯଦି ବୃଦ୍ଧି ହେଉଛି, ରୋମୀୟ ପୁସ୍ତକ 6ର 25 ପଦରେ, 23 ପଦରେ କଣ ଲେଖା ହେଇଛି? ରୋମୀୟ ପୁସ୍ତକ 6ର 23 ପଦରେ ଆମେ ଦ୍ୱିତୀୟ ସେଣ୍ଟେନ୍ସ ପଢିବା ନାହିଁ, ପ୍ରଥମ ସେଣ୍ଟେନ୍ସ ପ୍ରକୃତିରେ ପଢିବା। କାରଣ ପାପର ବେତନ ମୃତ୍ୟୁ। ତ ପାପର ବେତନ କଣ? ମୃତ୍ୟୁ ଲେଖା ହେଇଛି। ତ ଜଣ ଯଦି ପାପର ବେତନ ଯଦି ପାଇବ, ସେ ମରିଯିବ ସେ। ସେଥିପାଇଁ ପରମେଶ୍ୱର ବ୍ୟବସ୍ଥାକୁ ଦେଇକି କଣ ଦେଖାଇବା ପାଇଁ ଚାହୁଁଛନ୍ତି? ବ୍ୟବସ୍ଥା ଦ୍ୱାରା ପାପର ଜ୍ଞାନ ଜନ୍ମେ ମାନେ ପରମେଶ୍ୱର ବ୍ୟବସ୍ଥାକୁ ଦେଇକି ତମେ ମୃତ୍ୟୁ, ଆମର ମୃତ୍ୟୁକୁ ଦେଖାଇବା ପାଇଁ ଚାହୁଁଛନ୍ତି। ଜଣେ ଲୋକ ଯେତେବେଳେ ନିଜର ମୃତ୍ୟୁକୁ ଦେଖିବ, ସେ ସମୟରେ ହିଁ ସେ ଜଣେ ଲୋକ ମନ ପରିବର୍ତ୍ତନ କରିବ ଆଉ ଈଶ୍ୱରଙ୍କର ବାକ୍ୟକୁ ସହଜରେ ପ୍ରକୃତରେ ଗ୍ରହଣ କରିବ। କିନ୍ତୁ ଜଣେ ଲୋକ ଯଦି ମନ ପରିବର୍ତ୍ତନ କରିବ ନାହିଁ, ସେ ଈଶ୍ୱରଙ୍କର ଧାର୍ମିକତା ପାଇବାଟା ବେଶୀ କଷ୍ଟ, ଅନନ୍ତ ଜୀବନ ପାଇବାଟା କଷ୍ଟ, ବାକ୍ୟକୁ ଗ୍ରହଣ କରିବାଟା ମଧ୍ୟ ବେଶୀ କଷ୍ଟ। ଆମେ ଯଦି ଦେଖିବା, ଏ ଦରମରା ଅବସ୍ଥାରେ ପଡ଼ିଥିବା ଲୋକ କେତେଟା କାମ କରିଛି? ଗୋଟେ ବି କରିନାହିଁ। କିନ୍ତୁ ଏ ଶମିରୋଣ ପଥିକ ଏ ଦରମରା ଅବସ୍ଥାରେ ପଡ଼ିଥିବା ଲୋକ ପାଇଁ କେତେଟା କରିଛନ୍ତି? 10ଟା କରିଛନ୍ତି। 10ଟା, 10ଟା କାର୍ଯ୍ୟ କଲେ। ସତରେ ଆମେ ଯୀଶୁଙ୍କୁ ଖୁସି କରିବା ପାଇଁ, ଈଶ୍ୱରଙ୍କୁ ଖୁସି କରିବା ପାଇଁ ଆମେ କେତେଟା କାମ କରିଛୁ? ଗୋଟେ ବି ନାହିଁ। କିନ୍ତୁ ଯୀଶୁ ସମସ୍ତ ବିଷୟ ପ୍ରକୃତିରେ କାର୍ଯ୍ୟ କଲେ। ସେଥିପାଇଁ କଣ ଲେଖା ହେଇଛି? ଚାଲନ୍ତୁ ଆମେ ଆଉ ଗୋଟେ ବାକ୍ୟ ଦେଖିବା। ପ୍ରଥମ ପିତର ବାକ୍ୟ ଟିକେ ଦେଖନ୍ତୁ। ପ୍ରଥମ ପିତର 2 ପର୍ବର ବାକ୍ୟ ଟିକେ ଦେଖନ୍ତୁ, 21, 22, 22, 23, 24, ମାନେ ତିନିଟା ପଦ ଦେଖିବା। ସେ କୌଣସି ପାପ କଲେ ନାହିଁ, କିମ୍ବା ତାହାଙ୍କ ମୁଖରେ କୌଣସି ଛଳ କଥା ନଥିଲା। ସେ ନିନ୍ଦା ପାଇବା ସମୟରେ ଫେରି ନିନ୍ଦା କଲେ ନାହିଁ, ଦୁଃଖ ଭୋଗ କରିବା ସମୟରେ ପ୍ରତିହିଂସା କରିବାକୁ ଭୟ ଦେଖାଇଲେ ନାହିଁ, କିନ୍ତୁ ନ୍ୟାୟ ବିଚାରକର୍ତ୍ତାଙ୍କ ହସ୍ତରେ ସମସ୍ତ ବିଷୟ ସମର୍ପଣ କଲେ। ଆମମାନେ ଯେପରି ପାପ ପ୍ରତି ମୃତ ହୋଇ ଧାର୍ମିକତା ନିମନ୍ତେ ଜୀବନ ଯାପନ କରୁ, ଏଥି ନିମନ୍ତେ ସେ ଆପେ କ୍ରୁଶ ଉପରେ ନିଜ ଶରୀରରେ ଆମମାନଙ୍କର ସମସ୍ତ ପାପ ବହନ କଲେ। ତାହାଙ୍କ ପ୍ରହାରରେ ଆମେ ତୁମ୍ଭେମାନେ ସୁସ୍ଥ ହୋଇଅଛ। ତ ଏ ବାକ୍ୟ ଯଦି ଦେଖିବାକୁ ଗଲେ, ବାକ୍ୟ ବେଶୀ ମୂଲ୍ୟବାନ ବାକ୍ୟ। ସତରେ ବାକ୍ୟ ଯେତେବେଳେ ମୁଁ ଶୁଣୁଛି, ପଢୁଛି, ମୋ ଦେହରେ ବେଶୀ ପାୱାର ଆସୁଛି, ସତ ଯଦି କହିବି। 22 ପଦ ଦେଖିବା। ସେ କୌଣସି ପାପ କଲେ ନାହିଁ ଲେଖା ହେଇଛି। ତା ମାନେ ଯୀଶୁଙ୍କ ପାଖରେ, ଯୀଶୁ ପବିତ୍ର ଲୋକ ଥିଲେ, ଯୀଶୁଙ୍କ ପାଖରେ କୌଣସି ପାପ ନଥିଲା, ମନୁଷ୍ୟ ପାଖରେ ପାପ ଥିଲା। ସେଥିପାଇଁ ଲେଖା ହେଇଛି, ସେ କୌଣସି ପାପ କଲେ ନାହିଁ, କେବଳ ତାହାଙ୍କ ମୁଖରେ କୌଣସି ଛଳ କଥା ନଥିଲା ଲେଖା ହେଇଛି। ମାନେ ସେ କେବେ ମଧ୍ୟ ବିଚାର କରୁନଥିଲେ, କାହାକୁ ବି ବିଚାର କରୁନଥିଲେ। ସେଥିପାଇଁ 23ରେ ଲେଖା ହେଇଛି, ସେ ନିନ୍ଦା ପାଇବା ସମୟରେ ଫେରି ନିନ୍ଦା କଲେ ନାହିଁ, ଦୁଃଖ ଭୋଗ କରିବା ସମୟରେ ପ୍ରତିହିଂସା କରିବାକୁ ଭୟ ଦେଖେଇଲେ ନାହିଁ, କିନ୍ତୁ ନ୍ୟାୟ ବିଚାରକର୍ତ୍ତାଙ୍କ ହସ୍ତରେ ସମସ୍ତ ବିଷୟ ସମର୍ପଣ କଲେ। ତା ମାନେ ଯୀଶୁ ଖ୍ରୀଷ୍ଟ ସବୁ ବିଷୟକୁ ସହ୍ୟ କଲେ। ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ ଚଢା ଯାଉଥିବ, କଣ୍ଟା ମରା ଯାଉଥିବ, କଣ୍ଟାରେ ମୁକୁଟ ପିନ୍ଧା ଯାଉଥିବ, ଚାବୁକ ମାଡ଼ ଯେତେବେଳେ ମରା ଯାଉଥିବ, ଯୀଶୁଙ୍କୁ କଣ ଯନ୍ତ୍ରଣା ଲାଗୁନଥିବ? ଯୀଶୁ କଣ ସତରେ ପସନ୍ଦ କରୁଥିବେ କି ନେବା ପାଇଁ? କେବେ ବି ନାହିଁ। କିନ୍ତୁ ଯୀଶୁ କାହିଁକି ମୁଖ ଫିଟେଇଲେ ନାହିଁ ଲେଖା ହେଇଛି। ଯୀଶୁ କାହିଁକି ନିଜର ମୁଖ ବନ୍ଦ କଲେ ଲେଖା ହେଇଛି। କାରଣ ଈଶ୍ୱରଙ୍କର ଇଚ୍ଛା ଥିଲା ଯୀଶୁ ଖ୍ରୀଷ୍ଟ କ୍ରୁଶରେ ପ୍ରକୃତିରେ ଚଢନ୍ତୁ, ଯୀଶୁ ଖ୍ରୀଷ୍ଟ କ୍ରୁଶରେ ପ୍ରକୃତରେ କ୍ରୁଶାରୋପିତ ହୁଅନ୍ତୁ। ଏଇଟା ପରମେଶ୍ୱରଙ୍କ ଇଚ୍ଛା ଥିଲା। ସେଥିପାଇଁ ଯୀଶୁ କଣ କହିଲେ? ପ୍ରଭୁ, ଯଦି ହବ ଏ ପାନପାତ୍ର ମୋ ଠାରୁ କାଢ। କିନ୍ତୁ ଶେଷରେ କଣ କହିଲେ? ପ୍ରଭୁ, ତମର ଇଚ୍ଛା ସଫଳ ହବ ବୋଲି କହିଲେ। ତା ମାନେ ଯୀଶୁ ହଉଛନ୍ତି ଈଶ୍ୱରଙ୍କ ଇଚ୍ଛାକୁ ସଫଳ କରିବା ଜୀବନ ପ୍ରକୃତିରେ ବଞ୍ଚିଲେ। ସତରେ ଆମେ ଯଦି ଖୋଜିବା, ପରମେଶ୍ୱର ମୋ ପ୍ରତି କଣ ଇଚ୍ଛା କରୁଛନ୍ତି, ମୁଁ କେମିତି ଲାଇଫ ପ୍ରକୃତିରେ ବଞ୍ଚିବା ପାଇଁ ବଞ୍ଚୁ କହିକି ପରମେଶ୍ୱରଙ୍କର ଇଚ୍ଛା ଯଦି ଆମେ ଖୋଜିବା ଗୋଟେ ଗୋଟେ କରିକି, ପରମେଶ୍ୱର କଣ କହିବେ? ଏ ତୁ ଅକର୍ମଣ୍ୟ ଦାସ, ତୁ କିଛି କରିପାରିବୁ ନାହିଁ, ତୁ ଦୁଇଟା ହାତ ଟେକି ଦେ, ତେବେ ମୁଁ ତୋ ପାଇଁ କାମ କରିବା ପାଇଁ ସକ୍ଷମ ଅଟେ। ସତରେ ଭାଇ ଭଉଣୀମାନେ, ଏ ଜଗତରେ ଧାର୍ମିକତାକୁ ପାଉଥିବା ଲୋକମାନେ କୋଉ ପ୍ରକାର ଲୋକ ଜାଣିଛନ୍ତି? ସେମାନେ ବେଶୀ କଦର୍ଯ୍ୟ ଲୋକ, ଦୁଷ୍ଟ ଲୋକ, ପାପରେ ପରିପୂର୍ଣ୍ଣ ଥିବା ଲୋକମାନେ। ସେ ଲୋକମାନେ ଯେତେବେଳେ ହାତ ଟେକୁଛନ୍ତି, ଯେତେବେଳେ ଯୀଶୁ ସେମାନଙ୍କର କାର୍ଯ୍ୟ କରୁଅଛନ୍ତି, ସେମାନେ ଧାର୍ମିକ ବୋଲି ପ୍ରକୃତିରେ କହିବା ପାଇଁ, ଧାର୍ମିକ ବୋଲି ନିଜକୁ ପ୍ରକାଶ କରିବା ପାଇଁ ବେଶୀ ସହଜ ହେଇଯାଉଛି। ସେଥିପାଇଁ ଯଦି ଲୋକ ଯଦି ନିଜେ ଚେଷ୍ଟା କରିବେ, ବହୁତ କଷ୍ଟ। ସେଥିପାଇଁ 24 ପଦ ଲେଖା ହେଇଛି କଣ? ଆମେମାନେ ଯେପରି ପାପ ପ୍ରତି ମୃତ ହୋଇ ଧାର୍ମିକତା ନିମନ୍ତେ ଜୀବନ ଯାପନ କରୁ, ଏଥି ନିମନ୍ତେ ସେ ଆପେ କ୍ରୁଶ ଉପରେ ନିଜ ଶରୀରରେ ଆମମାନଙ୍କ ସମସ୍ତ ପାପ ବହନ କଲେ, ତାହାଙ୍କ ପ୍ରହାରରେ ତୁମେମାନେ ସୁସ୍ଥ ହୋଇଅଛ। ଭାଇ ଭଉଣୀମାନେ, ଆମେ ସୁସ୍ଥ ହେଇଥିବା ଲୋକ ନା ନାହିଁ? ଆମର ପାପ ଧୁଆ ହେଇଯାଇଛି ନା ନାହିଁ? ଆମେ ଧାର୍ମିକ ନା ନାହିଁ? ଚାଲନ୍ତୁ, ଆଜି ଆମେ ନିଜକୁ ଯଦି ପଚାରିବା, ଆମେ କୋଉ ପ୍ରକାର ଲାଇଫ ବଞ୍ଚିବା ଆବଶ୍ୟକ, ପରମେଶ୍ୱର ଅଟୋମେଟିକ ଆମମାନଙ୍କୁ ପ୍ରକୃତରେ ଆମମାନଙ୍କ ହୃଦୟରେ ପ୍ରକୃତରେ ସେ ପ୍ରକାର ହୃଦୟ ପ୍ରକୃତରେ ତିଆରି କରିବେ। ସେଥିପାଇଁ ଏ ଜାଗାରେ କଣ ଲେଖା ହେଇଛି? ଆମମାନେ ଯେପରି ପାପ ପ୍ରତି ମୃତ। ସତରେ ଆମେ ହଉଛୁ ପାପ ପ୍ରତି ମୃତ ଲୋକ। ପାପର ବେତନ ମୃତ୍ୟୁ ବୋଲି ଯୋଉଟା କୁହାହେଇଛି, ଯଦି ଆମ ପାଖରେ ଯଦି ପାପ ଥାନ୍ତା, ଆଜି ଆମେ ମରିଯାଇଥାନ୍ତୁ। କିନ୍ତୁ ପରମେଶ୍ୱର କଣ କହିଲେ? ଆମେମାନେ ଯେପରି ପାପ ପ୍ରତି ମୃତ ହୋଇ ଧାର୍ମିକତା ନିମନ୍ତେ ଜୀବନ ଯାପନ କରୁ। ହଁ ଭାଇ ଭଉଣୀ, ଏଇଟା ହଉଛି ପ୍ରଭୁଙ୍କର ଇଚ୍ଛା। ଆମେ କେମିତି ବଞ୍ଚୁ ଜଗତରେ? ଧାର୍ମିକ ହେଇକି, ପବିତ୍ର ହେଇକି ଜଗତରେ ବଞ୍ଚୁ। ଏଇଟା ହଉଛି ପ୍ରଭୁଙ୍କର ଇଚ୍ଛା। ସେଥିପାଇଁ ତଳେ ଲେଖା ହେଇଛି, ଏଥି ନିମନ୍ତେ ସେ ଆପେ କ୍ରୁଶ ଉପରେ ନିଜ ଶରୀରରେ ଆମମାନଙ୍କ ସମସ୍ତ ପାପ ବହନ କଲେ। କୋଉ ଉପରେ ପାପ ବହନ କଲେ? କ୍ରୁଶ ଉପରେ। ସେଥିପାଇଁ ବାପ୍ତିଜକ ଯୋହନ ମଧ୍ୟ ଯେତେବେଳେ ଯୀଶୁଙ୍କୁ ଦେଖିଲେ, ଯୋହନ ପୁସ୍ତକ 1:29 ପଦରେ କଣ କହିଲେ? ତହିଁ ଆର ଦିନ ସେ ଯୀଶୁଙ୍କୁ ନିଜ ପାଖକୁ ଆସୁଥିବା ଦେଖି କହିଲେ, ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ, ଯେ ଜଗତର ପାପ ବୋହି ନେଇଯାଆନ୍ତି। ସେଥିପାଇଁ ଯୋହନ ଗୋଟେ ବିଷୟକୁ ଜାଣିଲେ, ଯୀଶୁ ଅନନ୍ତ ଜୀବନର ମାର୍ଗ ହଉଛି ଯୀଶୁଙ୍କ ପାଖରେ ଅଛି। ତମମାନେ ମୋ ପାଖକୁ ଆସିବା ପରିବର୍ତ୍ତେ ତମେ ଯୀଶୁଙ୍କୁ ଅନେଇଲେ ଅନନ୍ତ ଜୀବନ ପ୍ରକୃତରେ ପାଇବ। ବର୍ତ୍ତମାନ ମୋ ପାଖରେ ପାପ ନାହିଁ, ଜଗତରେ ପାପ ନାହିଁ, ବର୍ତ୍ତମାନ ଜଗତର ପାପ ଯୀଶୁଙ୍କ ଉପରେ ଅଛି। ସେଥିପାଇଁ ଯୋହନ କଣ କହିଲେ? ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ। ସେଥିପାଇଁ ଗୋଟେ ଯୀଶୁ ଯେତେବେଳେ ଆସିଲେ, ଗୋଟେ ମେଷ ଶାବକ ହେଇକି ପ୍ରକୃତରେ ଆସିଲେ। ସେଥିପାଇଁ ଯୀଶୁଙ୍କ ଉପରେ ପ୍ରକୃତରେ ଯୋହନ ନିଜର ଦୁଇଟା ହସ୍ତ ନିର୍ଭର କରିବା ଦ୍ୱାରା ଏ ଜଗତର ସମସ୍ତ ପାପ ପ୍ରକୃତରେ ଯୀଶୁଙ୍କ ଉପରେ ଚାଲିଗଲା। ଯେତେବେଳେ ଯୀଶୁଙ୍କ ଉପରେ ଚାଲିଗଲା, ଯୋହନ ସାକ୍ଷ୍ୟ ଦେଲେ, ଏହି ଦେଖ ବୋଲି। ଆଜି ଆମେ ଯଦି ଯୀଶୁଙ୍କୁ ଦେଖିବା, ଯୀଶୁଙ୍କ ଉପରେ ଆମେ କଣ ଦେଖିବା ଜାଣିଛନ୍ତି? ଆମ ହୃଦୟରେ ଥିବା ପାପ ଯୀଶୁଙ୍କ ଉପରେ ରଖାଯାଇଥିବାଟାକୁ ଆମେ ଦେଖିପାରିବା। ଯେତେବେଳେ ଆମେ ଯୀଶୁଙ୍କୁ ଦେଖିବା, ନିଜର ପାପ ଯୀଶୁଙ୍କ ଉପରେ, ତେବେ ଆମ ହୃଦୟରେ ନିଜର ଆମର ହୃଦୟକୁ କୋଉ ପ୍ରକାର ଭାବରେ ଦେଖିବା? ମୁଁ ଧାର୍ମିକ, ମୁଁ ପବିତ୍ର ବୋଲି ପ୍ରକୃତରେ ଦେଖିପାରିବା। ସେଥିପାଇଁ ଖାଲି ଯୋହନ ଖାଲି ସାକ୍ଷ୍ୟ ଦେଲେ ତାହା ନାହିଁ। ଯୋହନ ପ୍ରକୃତରେ ଈଶ୍ୱରଙ୍କ ପରମେଶ୍ୱରଙ୍କ ଅଦ୍ୱିତୀୟ ପୁତ୍ରଙ୍କ ନାଁରେ ସାକ୍ଷ୍ୟ ଦେବା ପାଇଁ ପ୍ରକୃତରେ ସେ ଆସିଲେ ବୋଲି ଲେଖା ହେଇଛି ବାଇବଲ। ସେଥିପାଇଁ ଯୀଶୁ ଯାହା ବି, ଯୋହନ ଯାହା ମଧ୍ୟ କହିଲେ, ସେଟା ହଉଛି ପ୍ରକୃତ ସତ୍ୟ ଘଟଣା ବିଷୟକୁ କହିଲେ। ସେଥିପାଇଁ ଆଜି ମଧ୍ୟ ଲୋକମାନଙ୍କ ପାଖରେ ଯୋଉ ପାପ ଅଛି, ଅଧାର୍ମିକତା ଅଛି, ଏହା କୋଉ କାରଣ ପାଇଁ? ଲୋକ ଯୀଶୁଙ୍କୁ ଦେଖୁ ନଥିବା ପାଇଁ। ଯଦି ଯୀଶୁଙ୍କୁ ଲୋକ ଯଦି ଦେଖିବେ, ପାପ ସମାଧାନ ହେବାଟା ବେଶୀ କଷ୍ଟ। ଭାଇ ଭଉଣୀ ମାନେ, ଜଣେ ଯଦି ରୋଗୀ ଅଛି, ରୋଗୀ ନିଜେ ମେଡିସିନ ତିଆରି କରିକି ଖାଇବାଟା ଆଉ ରୋଗୀ ଡକ୍ଟର ପାଖରେ ଯାଇକି ଡକ୍ଟରକୁ ଦେଖେଇବାଟା, କୋଉ ବିଷୟ ବେଶୀ ସହଜ? ଡକ୍ଟରକୁ ଦେଖେଇକି ଡକ୍ଟର ଠାରୁ ମେଡିସିନ ଆଣିକି ଖାଇବାଟା ବେଶୀ ସହଜ। କିନ୍ତୁ ରୋଗୀ ନିଜେ ରୋଗକୁ ସୁସ୍ଥ ହେବା ପାଇଁ ଚାହିଁବାଟା, ଏଟା ବହୁତ ହାଲିଆଜନକ ସେଟା। ସେଥିପାଇଁ ଆମେ ନିଜର ଧାର୍ମିକତା ପାଇଁ, ନିଜର ଅନନ୍ତ ମୁକ୍ତି ପାଇଁ ନିଜେ ଚେଷ୍ଟା କରିକି ବଞ୍ଚିବାଟା, ଏଇଟା ହାଲିଆ ହେବା ସହିତ ସମାନ। କିନ୍ତୁ ଆମେ ଯଦି ଯୀଶୁଙ୍କୁ ଦେଖିକି ବଞ୍ଚିବା, ଯୀଶୁଙ୍କ ଠାରୁ ଅନନ୍ତ ମୁକ୍ତି ଅଛି, ତେବେ ଅନନ୍ତ ଜୀବନ ପାଇକି ବଞ୍ଚିବାଟା ବେଶୀ ସହଜ। ସେଥିପାଇଁ ମାଥିଉ ପୁସ୍ତକ କଣ ଲେଖା ହେଇଛି, ଆପଣମାନେ ଟିକେ କାଢନ୍ତୁ। ମାଥିଉ ପୁସ୍ତକ 25 ପର୍ବର 46 ପଦରେ, ଆଉ ଏମାନେ ଅନନ୍ତ ଶାସ୍ତି, କିନ୍ତୁ ଧାର୍ମିକ ମାନେ ଅନନ୍ତ ଜୀବନ ଭୋଗ କରିବାକୁ ଯିବେ। ଆଉ ଏମାନେ ଅନନ୍ତ ଶାସ୍ତି ଲେଖା ହେଇଛି। କୋଉମାନେ ଅନନ୍ତ ଶାସ୍ତି? ଅଧାର୍ମିକ ମାନେ, ଅପବିତ୍ର ମାନେ, ଯୋଉ ଲୋକମାନେ ପବିତ୍ର ହେଇନାହାନ୍ତି, ଯୋଉ ଲୋକମାନେ ଧାର୍ମିକ ହେଇନାହାନ୍ତି, ସେ ଲୋକମାନଙ୍କ ପାଇଁ ଅନନ୍ତ ଶାସ୍ତି ଅଛି।
କିନ୍ତୁ ଧାର୍ମିକ ମାନେ ଅନନ୍ତ ଜୀବନ ଭୋଗ କରିବାକୁ ଯିବେ ଲେଖା ହେଇଛି। ସତରେ ଦରମରା ଅବସ୍ଥାରେ ପଡ଼ିଥିବା ଲୋକ ନିଜ ପାଇଁ କିଛି ମଧ୍ୟ କରିନାହାନ୍ତି, କିନ୍ତୁ ୟା ପାଇଁ ସମସ୍ତ ବିଷୟ କିଏ କରିଛନ୍ତି? ଶମିରୋଣୀ ପଥିକ କରିଅଛନ୍ତି। ଠିକ ସେହିପରି ଏ ଜଗତରେ ଆମେ ଜଣେ ଲୋକ ମନୁଷ୍ୟ ଭାବରେ ପ୍ରକୃତିରେ ଜନ୍ମଗ୍ରହଣ କଲୁ, କିନ୍ତୁ ଆମର ପାପ ଥିଲା, ଆମର ପାପ ଆମେ କିଛି ମଧ୍ୟ କରିନୁ। କିନ୍ତୁ 2025 ମସିହା ପୂର୍ବେ ଏ ଜଗତ ମଧ୍ୟକୁ ଯୀଶୁଖ୍ରୀଷ୍ଟ ଆସିଥିଲେ। ସେଥିପାଇଁ ଯୀଶୁ ଆସିବା ପୂର୍ବରୁ ଯୀଶୁଙ୍କ ବିଷୟରେ ପ୍ରତିଜ୍ଞା ପ୍ରକୃତିରେ କରାଗଲା। କଣ ବୋଲି? ସେ ପୁତ୍ର ପ୍ରସବ କରିବେ, ତୁମେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କ ସମସ୍ତ ପାପରୁ ପରିତ୍ରାଣ କରିବେ। ଯେତେବେଳେ ଏ ପ୍ରକାର ଭାବରେ ପ୍ରତିଜ୍ଞା କରାହେଲା, ଯୀଶୁ ହେଉଛନ୍ତି ଉଦ୍ଧାରକର୍ତ୍ତା, ଯୀଶୁ ହେଉଛନ୍ତି ତ୍ରାଣକର୍ତ୍ତା। ସେଥିପାଇଁ ଯୀଶୁଙ୍କ ପାଖରେ ଅନନ୍ତ ଜୀବନ ପ୍ରକୃତିରେ ଅଛି। ସେଥିପାଇଁ ଯୀଶୁ ପ୍ରକୃତିରେ କଣ କହିଲେ? ଯୋହନ ପୁସ୍ତକ 19ର 30 ପଦରେ ସେଟା ଲେଖା ହେଇଛି, ସେ ଅମଳ ରସ ପାନ କରି କହିଲେ, ସମାପ୍ତ ହେଲା। ଆଉ ସେ ମସ୍ତକ ଅବନତ କରି ପ୍ରାଣତ୍ୟାଗ କଲେ ଲେଖା। ତା ମାନେ କଣ? ଯୀଶୁଙ୍କର କଣ ସମାପ୍ତ ହେଲା? ଲୋକ ଯୀଶୁଙ୍କର ସମାପ୍ତ ହେଲା ବେଳେ ସେ ୱାର୍ଡକୁ ଶୁଣୁଛନ୍ତି, ନାଇଁ, ଯୀଶୁଙ୍କର ଜୀବନ ସରିଗଲା ବୋଲି କହୁଛନ୍ତି। କିନ୍ତୁ ସେଇଟା ନାହିଁ। ଯୀଶୁ ଯୋଉ ମିଶନ ପାଇଁ ଆସିଥିଲେ, ସେ ମିଶନ କମ୍ପ୍ଲିଟ ହେଇଗଲା। ଯୀଶୁଙ୍କର ମିଶନ କଣ ଥିଲା? ମାଥିଉ ପୁସ୍ତକ 1ର 21 ପଦ ବାକ୍ୟ ହଉଛି ଯୀଶୁଙ୍କର ମିଶନ। ସେଥିପାଇଁ ଯୀଶୁ ସେ ଜାଗାରେ କଣ କହି, ସେଠି ପ୍ରତିଜ୍ଞା କଣ ଅଛି? ସେ ପୁତ୍ର ପ୍ରସବ କରିବେ, ତୁମେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କ ସମସ୍ତ ପାପରୁ ପରିତ୍ରାଣ କରିବେ। ମାନେ ସେ ଆପଣା ଲୋକଙ୍କୁ ସେମାନଙ୍କ ସମସ୍ତ ପାପରୁ ପରିତ୍ରାଣ କରିବେ। ସେଥିପାଇଁ ଏ ଜାଗାରେ ପାପ ଏ ପ୍ରକାର ଭାବରେ ସମାପ୍ତ ହେଇଛି। ସେଥିପାଇଁ ଚାଲନ୍ତୁ, ଆଉ ଗୋଟେ ବାକ୍ୟ ଆମେ ଯଦି ଦେଖିବା, ଏବ୍ରୀ ପୁସ୍ତକ 10 ପର୍ବର ବାକ୍ୟକୁ ଟିକେ ଦେଖନ୍ତୁ। ଏବ୍ରୀ ପୁସ୍ତକ 10 ପର୍ବ, 10 ପର୍ବର 10 ପଦ। ଯୀଶୁଖ୍ରୀଷ୍ଟଙ୍କ ଶରୀର ଏକାଥରକେ ଉତ୍ସର୍ଗୀକୃତ ହେବା ଦ୍ୱାରା ସେ ଇଚ୍ଛା ତ ଆମମାନେ ପବିତ୍ରୀକୃତ ହୋଇଅଛୁ। ଆମେ କାହାର ଇଚ୍ଛା ପାଇଁ ପବିତ୍ର ହେଇଛୁ? ମୋର ଇଚ୍ଛା ପାଇଁ ନା ଯୀଶୁଙ୍କର ଇଚ୍ଛା ପାଇଁ? ଯୀଶୁଙ୍କର ଇଚ୍ଛା ପାଇଁ ଲେଖା ହେଇଛି। ସେଥିପାଇଁ 14 ପଦରେ ଯଦି ଆମେ ଦେଖିବା, କାରଣ କେବଳ ଏକ ବଳିର ଉତ୍ସର୍ଗ ଦ୍ୱାରା ସେ ପବିତ୍ରୀକୃତ ହେଉଥିବା ଲୋକମାନଙ୍କୁ ଚିରକାଳ ପାଇଁ ସିଦ୍ଧ କରିଅଛନ୍ତି। ଗୋଟେ କାଳ ପାଇଁ ନା ଚିରକାଳ ପାଇଁ? ଚିରକାଳ ମାନେ ଏଇଟା ଅସୀମ, ଏଇଟା ୟାର କୌଣସି ସଂଖ୍ୟା ନାହିଁ। ସେଥିପାଇଁ ଯୋଉ ଲୋକମାନେ ପବିତ୍ର ହେଇଛନ୍ତି, ଧାର୍ମିକ ହେଇଛନ୍ତି, ସେମାନେ ଚିରକାଳ ପାଇଁ ଧାର୍ମିକ ହେଇଛନ୍ତି। ଗୋଟେ ଦିନ ପାଇଁ ନାହିଁ କି 2 ଦିନ ପାଇଁ ନାହିଁ, ଯେତେ ଦିନ ବଞ୍ଚିବେ ସେତିକି ଦିନ ପାଇଁ ନାହିଁ, ତାଠୁ ଅଧିକ। ତା ମାନେ ତାର କିଛି ସଂଖ୍ୟା ଏକା ନାହିଁ। ଏଥିପାଇଁ 17 ପଦରେ ଲେଖା ହେଲା, ଏବ୍ରୀ ପୁସ୍ତକ 10ର 17 ପଦରେ, ସେମାନଙ୍କ ପାପ, ସେମାନଙ୍କ ଅପରାଧ ସବୁ ଆମେ ସ୍ମରଣ କରିବା ନାହିଁ। ତା ମାନେ ପରମେଶ୍ୱର କଣ କହୁଛନ୍ତି? ମୁଁ ସେମାନଙ୍କର ପାପ ଅପରାଧ ମନେ ପକଉନାହିଁ। କିନ୍ତୁ ଲୋକ ମନେ ପକଉଛନ୍ତି, ମୋର ପାପ ଅଛି, ଏଟା କଲି, ସେଟା କଲି, ପ୍ରଭୁ କ୍ଷମା କର, ଦୟା କର। ଲୋକମାନଙ୍କ ପ୍ରାର୍ଥନା ପୁରା ଅଲଗା ପ୍ରକାର ପ୍ରାର୍ଥନା। କିନ୍ତୁ ବାଇବଲକୁ ଯଦି ଆମେ ଦେଖିବା, ପରମେଶ୍ୱର କଣ କହୁଛନ୍ତି? ସେମାନଙ୍କ ପାପ, ସେମାନଙ୍କ ଅପରାଧ ସବୁ ଆମେ ସ୍ମରଣ କରିବା ନାହିଁ। କିନ୍ତୁ ଆମେ ମନେ ପକେଇଲେ କଣ ହବ? ପରମେଶ୍ୱର ତ କହିଲେ ମନେ ପକଉନାହାନ୍ତି। ଲୋକ ପାପ କହୁଛନ୍ତି, ବାଇବଲ କହୁଛି ପାପର ବେତନ ମୃତ୍ୟୁ, ମରବା ଦରକାର। କିନ୍ତୁ ଲୋକ ମରୁନାହାନ୍ତି କାହିଁକି? ପରମେଶ୍ୱର ମନେ ପକଉନାହାନ୍ତି, ସେଥିପାଇଁ ମରୁନାହାନ୍ତି। ସେଥି ଆମେ ମନେ ପକେଇବାଟା ସେଟା ଗୁରୁତ୍ୱପୂର୍ଣ୍ଣ ନାହିଁ, କିନ୍ତୁ ଯୀଶୁ ମନେ ପକଉନାହାନ୍ତି, ସେଟା ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଭାଇ ଭଉଣୀ ମାନେ, ଏ ବାକ୍ୟକୁ ଯଦି ଆମେ ଦେଖିବା କହିଲେ, ପରମେଶ୍ୱର ଏ ପ୍ରକାର ଭାବରେ ଆମମାନଙ୍କୁ ଧାର୍ମିକ ପବିତ୍ର କରିଅଛନ୍ତି। ଆଜି ଆମେ ମାଥିଉ ପୁସ୍ତକ 22 ବାକ୍ୟକୁ ପଢିଲୁ। ରାଜାଙ୍କର ପୁଅର ବାହାଘର ବିଷୟରେ ପ୍ରକୃତରେ ଲେଖା ହେଇଛି। ରାଜା ସବୁଥିରେ ସବୁକୁ ନିମନ୍ତ୍ରଣ କରିଅଛନ୍ତି। ନିଜର ଦାସମାନଙ୍କୁ କହିଲେ, ଯାଅ, ସବୁ ନିମନ୍ତ୍ରିତ ଲୋକମାନଙ୍କୁ ଡାକ, ସବୁ ବିଷୟ ପ୍ରସ୍ତୁତ ଅଛି। ଦାସମାନେ ଗଲେ, ନିମନ୍ତ୍ରିତ ଲୋକମାନଙ୍କୁ ଡାକିଲେ, ସେମାନେ ଆସିବାକୁ ଇଚ୍ଛା କଲେ ନାହିଁ ଲେଖା। ଯେତେବେଳେ ସେମାନେ ଡକା ଯାଉଥିଲେ, ରାଜା ସେମାନଙ୍କୁ ଡାକୁଥିଲେ, ସେ ତାଙ୍କ ରାଜାଙ୍କର ଦାସମାନଙ୍କୁ ପ୍ରକୃତରେ ହତ୍ୟା କଲେ, ବଧ କଲେ। ସେ ପ୍ରକାର ଭାବରେ ଯେତେବେଳେ ରାଜା ଦେଖିଲେ ନିମନ୍ତ୍ରିତ ଲୋକ ଆସିବା ପାଇଁ ପ୍ରକୃତରେ ଅନିଚ୍ଛୁକ, ସେଥିପାଇଁ ରାଜା କହିଲେ, ଯାଇକି ସେ ଦୁଷ୍ଟ ଦାସମାନଙ୍କୁ ସବୁକୁ ମାର, ବଧ କର ବୋଲି କହିଲେ। ସେଥିପାଇଁ ରାଜାଙ୍କର ଦାସମାନେ ଗଲେ ଆଉ ଯେତେ ସବୁ ସେ ରାଜାଙ୍କର ଦାସମାନଙ୍କୁ ହତ୍ୟା କରିଥିଲେ, ସେମାନେ ସବୁ ଲୋକକୁ ମରା ହେଲେ। ପରେ ଦାସମାନଙ୍କୁ ରାଜା କହିଲେ, ତମେ ଯାଅ, ରାଜା ଦାଣ୍ଡ ଗୁଡ଼ିକ ଛକେ ଛକେ ଯାଇକି ଅଭ୍ୟାଗତ ଲୋକମାନଙ୍କୁ ତମେ ସବୁକୁ ଡାକ, ଏ ବିବାହ ଗୃହ ପରିପୂର୍ଣ୍ଣ କର ବୋଲି କହିଲେ। ସେ ସମୟରେ ଦାସମାନେ ସବୁ ଛକ ଆଡ଼େ ଗଲେ। ତ ଛକ ଛକ ଗୁଡାକରେ, ବଜାର ଗୁଡାକରେ କି ପ୍ରକାର ଲୋକ ପ୍ରକୃତରେ ବୁଲୁଥିବେ? ଯୋଉ ଲୋକମାନଙ୍କ କାମ ଧନ୍ଦା ନାହିଁ, ଯୋଉ ଲୋକମାନେ ବେକାର ଅଛନ୍ତି, ଲୋକଙ୍କର ଆଶା କରିକି ଖାଇବା ପାଇଁ ବଞ୍ଚୁଥିବା ଲୋକ ପ୍ରକୃତରେ ବଜାରରେ ବୁଲୁଥିବେ। କିନ୍ତୁ ଯୋଉ ଲୋକର କାର୍ଯ୍ୟ ଅଛି, ସେ ଲୋକମାନେ କେବେ ବି ବଜାରରେ ବୁଲିବେ ନାହିଁ। ତାମାନେ ଏମାନେ ହଉଛନ୍ତି ଜଣେ ଲୋକ କେବେ ମଧ୍ୟ ନିମନ୍ତ୍ରଣ ପାଇନାହାନ୍ତି। କିନ୍ତୁ ରାଜା ସେ ପ୍ରକାର ଲୋକମାନଙ୍କୁ ଡକେଇକି ଏ ବିବାହ ଗୃହ ପରିପୂର୍ଣ୍ଣ କରିବା ପାଇଁ ପ୍ରକୃତରେ ଆଦେଶ ଦେଲେ। ସେଥିପାଇଁ ଏ ବିବାହ ଗୃହ ସେ ପ୍ରକାର ଲୋକମାନଙ୍କ ଦ୍ୱାରା ପରିପୂର୍ଣ୍ଣ ହେଲା। ଯେତେବେଳେ ରାଜା ଖୁସି ହେଇକି ଦେଖିବା ପାଇଁ ଯେତେବେଳେ ଗଲେ, ସମସ୍ତଙ୍କୁ ପ୍ରକୃତରେ ରାଜା ଗୋଟେ ବିଷୟ ରେଡି କରିଦେଇଥିଲେ। ସେଇଟା ହଉଛି ରାଜା ନିଜର ବସ୍ତ୍ର ପ୍ରକୃତରେ ରେଡି କରିଦେଇଥିଲେ। ଏତେ ଯିଏ ମଧ୍ୟ ଏ ବିବାହ ଗୃହରେ ପ୍ରକୃତରେ ଯୋଗ ଦେଲା, ସମସ୍ତଙ୍କୁ ରାଜା ପ୍ରକୃତରେ ଡ୍ରେସ ପରିଧାନ କରିବା ପାଇଁ କହିଛନ୍ତି, ମାନେ ଡ୍ରେସ ପିନ୍ଧିବା ପାଇଁ କହିଛନ୍ତି। ସେ ଜାଗାରେ ସମସ୍ତେ ଡ୍ରେସ ପିନ୍ଧିକି ଭଲରେ ଏନ୍ଜୟ କରୁଛନ୍ତି, ଖୁସି ହଉଛନ୍ତି, ନାଚୁଛନ୍ତି, ରାଜା ପ୍ରସ୍ତୁତ କରିଥିବା ଖାଦ୍ୟ ପ୍ରକୃତରେ ଖାଉଛନ୍ତି। କିନ୍ତୁ ଜଣେ ଲୋକ ଅଛି ଯିଏକି ରାଜା ଦେଇଥିବା ଡ୍ରେସକୁ ପିନ୍ଧି ନାହାନ୍ତି। ରାଜା ଯାଇକି ପଚାରିଲେ, "ଏ ବନ୍ଧୁ, ତୁ କାହିଁକି ବସ୍ତ୍ର ପରିଧାନ କରିନ? କୋଉ କାରଣ ପାଇଁ?" ସେ ନିରୁତ୍ତର ହେଇକି ରହିଲା ଲେଖା ହେଇଛି। କାହିଁକି ଏଇ ନିରୁତ୍ତର ହେଲା? କାରଣ ଇଏ ରାଜାଙ୍କର ଡ୍ରେସକୁ ମୂଲ୍ୟବାନ ମନେ କରିବା ପରିବର୍ତ୍ତେ ଇଏ ଯୋଉ ନିଜେ ଯୋଉ ଡ୍ରେସ ପିନ୍ଧିଛି, ସେଟା ତାହାକୁ ତା ରାଜାଙ୍କ ଠାରୁ ଅଧିକ ଭଲ ଲାଗୁଛି। ତା ମାନେ ରାଜା ଦେଇଥିବା ଡ୍ରେସ ଠାରୁ ନିଜର ଡ୍ରେସ ପ୍ରକୃତିରେ ବେଶୀ ମୂଲ୍ୟବାନ ଲାଗୁଛି। ଆଜି ଭାଇ ଭଉଣୀ ମାନେ, ଆମେ ଯଦି ଏ ବାକ୍ୟ ଦ୍ୱାରା ଚିନ୍ତା କରିବା, ଯୀଶୁ କହିଲେ, "ମୁଁ ତମମାନଙ୍କୁ ଧାର୍ମିକ କରିଅଛି, ମୁଁ ତମମାନଙ୍କୁ ପବିତ୍ର କରିଅଛି, ତମେ ଅନନ୍ତକାଳୀନ ମୁକ୍ତିକୁ ପାଇଅଛ।" କିନ୍ତୁ ଲୋକ କଣ କହୁଛନ୍ତି? "ଆରେ, ଯୀଶୁ କହିଥିବାଟା ବାକ୍ୟକୁ କେମିତି ହଁ ବୋଲି କହିବି? ଯୀଶୁ କରିଥିବାଟା ମୋର ନିଜର ବୋଲି କେମିତି କହିବି? ମୁଁ ଟିକେ କରବା ଦରକାର" ବୋଲି ଲୋକ ଚିନ୍ତା କରୁଛନ୍ତି। ସେଥିପାଇଁ ଲୋକ ମୂର୍ଖ ହଉଛନ୍ତି। କିନ୍ତୁ ଯଦି ଲୋକ ଚିନ୍ତା କରିବେ, ଆରେ, ଯୀଶୁ କରିଦେଇଛନ୍ତି, ମୁଁ ଖାଲି ହଁ ବୋଲି ଆମେନ୍ ବୋଲି କହିଲେ ସରିଗଲା। ତ ଲୋକ ଯେମିତି ବିଶ୍ୱାସ କରନ୍ତେ ହେଲେ ଲୋକଙ୍କ ପାଇଁ ଏଇଟା ବେଶୀ ସହଜ ହୁଅନ୍ତା। କିନ୍ତୁ ଲୋକ ସେମିତି ବିଶ୍ୱାସ କରୁନାହାନ୍ତି। ଏତେ ଲୋକ କଣ କହୁଛନ୍ତି? ଏ ବସ୍ତ୍ର ପରିଧାନ କରିନଥିବା ଲୋକ ପରି ଲୋକ ପ୍ରକୃତରେ ବଞ୍ଚୁଛନ୍ତି। ସେଥିପାଇଁ ନିଜର ଚିନ୍ତା, ନିଜର ବିବେକ ସେମାନଙ୍କ ପାଇଁ ସେମାନଙ୍କୁ ବେଶୀ ବଡ ଦେଖାଯାଉଛି। କିନ୍ତୁ ପରମେଶ୍ୱରଙ୍କର ବାକ୍ୟ ବଡ ଦେଖାଯିବା ପରିବର୍ତ୍ତେ ଲୋକମାନଙ୍କର ନିଜର ବିବେକ ବାକ୍ୟ ଠାରୁ ଅଧିକ ମୂଲ୍ୟବାନ ଲାଗୁଛି। ଏତେ ଲୋକମାନେ ଜଗତରେ କେମିତି ବଞ୍ଚୁଛନ୍ତି? ନିଜର ବିବେକ ଦ୍ୱାରା, ନିଜର ଚିନ୍ତା ଦ୍ୱାରା ପ୍ରକୃତରେ ବଞ୍ଚୁଛନ୍ତି। ଏଇଟା କଲେ ଠିକ, ସେଇଟା କଲେ ଭୁଲ, ଏମିତି କଲେ ହବ, ସେମିତି କଲେ ହବ ନାହିଁ। ଏତେ ଲୋକ ପ୍ରକୃତରେ ଏ ପ୍ରକାର ବିଚାରଧାରା ନେଇକି ବଞ୍ଚୁଛନ୍ତି। କିନ୍ତୁ ଏଇଟା ପ୍ରଭୁଙ୍କର ବିଚାର ନାହିଁ, ଏଇଟା ମନୁଷ୍ୟର ବିଚାର। ତା ମାନେ ଏଇଟା ଶୈତାନର ବିଚାର। ତ ତା ମାନେ ଲୋକମାନେ ନିଜର ପରମେଶ୍ୱରଙ୍କ ବିଚାର ଅନୁସାରେ ବଞ୍ଚିବା ପରିବର୍ତ୍ତେ ଲୋକମାନେ ଶୈତାନର ବିଚାରକୁ ନେଇକି ବିଚାର କରୁଛନ୍ତି ଆଉ ବିଚାର ପ୍ରକୃତିରେ ବିଚାରିତ ହେଇକି ବଞ୍ଚୁଅଛନ୍ତି। ସେଥିପାଇଁ ଆମେ ଯଦି ଦେଖିବା, ଏଠି ରାଜା ଯଦି ଡାକିଛନ୍ତି, ଏ ଡ୍ରେସ୍ ଯଦି ପରିଧାନ କରିଛନ୍ତି, ସେ ଜଣେ ଲୋକ ରାଜାଙ୍କ ସହିତ ସଂଯୁକ୍ତ ହେଇଛି। ତା ମାନେ ସେ ରାଜାଙ୍କର ପୁଅର ବାହାଘରରେ ସେ ଜଣେ ଲୋକ ଆସିକି ବେଶୀ ଖୁସି ଅଛି। ସେଥିପାଇଁ ବାକ୍ୟ ଶୁଣିଲା ପରେ ଜଣେ ଲୋକ ଯଦି ଧାର୍ମିକ ହେଇପାରୁନାହିଁ, ବାକ୍ୟ ପ୍ରତି ସେ ଖୁସି ନାହିଁ କି ବାକ୍ୟ ପ୍ରତି ସେ ସନ୍ତୁଷ୍ଟ ନାହିଁ। ତା ମାନେ ସେ ବାକ୍ୟ ପାଇକି ସେ କେବେ ମଧ୍ୟ ମାନେ ଅନୁଭବ କରିପାରୁନାହିଁ, ହଁ, ମୁଁ ଯୀଶୁଙ୍କୁ ପାଇଲି, ଯୀଶୁ ମୋ ପାଇଁ କରିଅଛନ୍ତି। ମୁଁ ନିଜର କର୍ମକୁ ବଡ଼ କରିବା ପରିବର୍ତ୍ତେ ଯୀଶୁ କରିଥିବା କର୍ମକୁ ବଡ଼ କରିକି ବଞ୍ଚିଲେ ଆତ୍ମିକ ଜୀବନ ବଞ୍ଚିବା ପାଇଁ ବେଶୀ ସହଜ। ଏ ପ୍ରକାର ଲୋକ କେବେ ମଧ୍ୟ ମନେ କରୁନାହାନ୍ତି। ସେଥିପାଇଁ ଲୋକଙ୍କର ପରିତ୍ରାଣ ବେଶୀ କଷ୍ଟ, ଲୋକଙ୍କ ସ୍ୱର୍ଗକୁ ଯିବାର ବେଶୀ କଷ୍ଟ। କିନ୍ତୁ କୋଉ ଲୋକଙ୍କ ପାଇଁ ବେଶୀ ସହଜ ଜାଣିଛନ୍ତି? ଲାଜାର ପରି ଲୋକ, 38 ବର୍ଷ ରୋଗୀ ପରି ଲୋକ, ଆଉ ସେ ଦରମରା ଅବସ୍ଥାରେ ପଡ଼ିଥିବା ଲୋକ, ଏମାନଙ୍କ ପାଇଁ ବେଶୀ ସହଜ। ଏମାନେ ହେଉଛନ୍ତି ଜଣେ ଲୋକ ଯିଏକି ନିଜ ଉପରେ ଭରସା କରିପାରୁନାହାନ୍ତି, ନିଜ ଉପରେ ନିର୍ଭର କରିପାରୁନାହାନ୍ତି। ସେଥିପାଇଁ ଏମାନେ ଜଣେ ଲୋକ କଣ କାହାକୁ ନିର୍ଭର କରିକି ବଞ୍ଚୁଛନ୍ତି? ଯୀଶୁଙ୍କୁ ନିର୍ଭର କରିକି, ଯୀଶୁଙ୍କ ବାକ୍ୟ ଉପରେ ନିର୍ଭର କରିକି ବଞ୍ଚୁଥିବା ଲୋକମାନେ। ସେଥିପାଇଁ ଯୋଉ ଲୋକମାନେ ଯୀଶୁଙ୍କ ଉପରେ ନିର୍ଭର କରିକି ବଞ୍ଚୁଅଛନ୍ତି, ସେ ଲୋକମାନେ ଅନନ୍ତ ମୁକ୍ତି ପ୍ରକୃତିରେ ପାଉଅଛନ୍ତି। ଭାଇ ଭଉଣୀମାନେ, ସତରେ ପରମେଶ୍ୱର କଣ କହିବା ପାଇଁ ଚାହୁଁଛନ୍ତି? ରାଜା କଣ କହିବା ପାଇଁ ଚାହୁଁଛନ୍ତି ଏ ଭୋଜିକୁ ଆସୁଥିବା ଲୋକମାନଙ୍କୁ? ଏ ଡ୍ରେସ୍ ହଉଛି ତମକୁ ଖୁସି ଦେବ, ଏ ଡ୍ରେସ୍ ହଉଛି ତମକୁ ଏ ବିବାହ ଗୃହରେ ପ୍ରକୃତିରେ ଯୋଗ ଦେବା ପାଇଁ ତମକୁ ପ୍ରକୃତିରେ ସାହାଯ୍ୟ କରିବ। ସେଥିପାଇଁ ରାଜା ସମସ୍ତଙ୍କୁ ଡ୍ରେସ୍ ଦେଇଛନ୍ତି। ରାଜା ଯଦି ସବୁକୁ ଡ୍ରେସ୍ ଦେଇଛନ୍ତି, ଏହାର କାରଣ କଣ? ରାଜା ସମସ୍ତଙ୍କୁ ସମାନ ଭାବରେ ଦେଖିବା ପାଇଁ ଚାହୁଁଛନ୍ତି। ତା ମାନେ ପରମେଶ୍ୱରଙ୍କ ଇଚ୍ଛା କଣ? ଆମେ ସମସ୍ତେ ପରମେଶ୍ୱରଙ୍କ ଧାର୍ମିକତାକୁ ପରିଧାନ କରୁ। ସେଥିପାଇଁ ଏ ବସ୍ତ୍ର ହଉଛି ପରମେଶ୍ୱରଙ୍କ ଧାର୍ମିକତା ବୋଲି ପ୍ରକୃତିରେ ବୁଝାଯାଏ। କିନ୍ତୁ ଏ ଯୋଉ ଲୋକ ପ୍ରକୃତିରେ ନିଜର ବସ୍ତ୍ରକୁ ପରିଧାନ କରିଛନ୍ତି, ଇଏ ପରମେଶ୍ୱରଙ୍କ ଧାର୍ମିକତାକୁ ଫିଙ୍ଗୁଛନ୍ତି, ଘୃଣା କରୁଛନ୍ତି, ତୁଚ୍ଛ କରୁଛନ୍ତି। ସେଥିପାଇଁ ରାଜା କଣ କହିଲେ? ଏ ଦାସମାନେ, ୟାକୁ ଧର, ହାତ ଗୋଡ଼ ପ୍ରକୃତରେ ବାନ୍ଧ, ଆଉ ଦନ୍ତର କିଳିମିଳି ହେବା ଜାଗାରେ ପ୍ରକୃତରେ ପକେଇ ଦିଅ। ତା ମାନେ ଇଏ କାହିଁକି ଦନ୍ତର କିଳିମିଳି ହେବା ଜାଗାରେ ପଡୁଛି? କୋଉ କାରଣ ପାଇଁ? ରାଜା ଦେଇଥିବା ଡ୍ରେସକୁ ପରିଧାନ କରୁନାହିଁ, ସେଥିପାଇଁ। ରାଜା କେବେ ମଧ୍ୟ ୟାର ଦୁଷ୍ଟତାକୁ ଦେଖି ନାହାନ୍ତି, ଇଏ କୋଉ ପ୍ରକାର ଲୋକ କେବେ ବି ଦେଖି ନାହାନ୍ତି। କିନ୍ତୁ ରାଜା ୟାକୁ ଡ୍ରେସ ଦେଇଥିଲେ, କିନ୍ତୁ ଇଏ ଜଣେ ଲୋକ ଡ୍ରେସକୁ ଫିଙ୍ଗିଦେଲା, ଡ୍ରେସକୁ ପ୍ରକୃତରେ ଅଗ୍ରାହ୍ୟ କଲା, ନିଜର ଡ୍ରେସକୁ ପ୍ରକୃତରେ ପିନ୍ଧିଲା। ସେଥିପାଇଁ ଇଏ ଗୋଟେ ସମୟ ଆସୁଛି, ଅନ୍ଧକାର ଦନ୍ତର କିଳିମିଳି ହେବା ଜାଗାରେ ପ୍ରକୃତରେ ପଡୁଛି। ଆଜି ଲୋକ ନରକକୁ ଯାଉଛନ୍ତି କୋଉ କାରଣ ପାଇଁ? ପରମେଶ୍ୱର ଦେଇଥିବା ବାକ୍ୟକୁ ଗ୍ରହଣ ନ କରୁଥିବା ପାଇଁ, ଆଡମିଟ କରୁନଥିବା ପାଇଁ, ଲୋକମାନେ ନିଜର କର୍ମକୁ ସ୍ଥାପନ କରୁଥିବା ପାଇଁ ନରକ ପ୍ରକୃତରେ ଯାଉଛନ୍ତି। ଭାଇ ଭଉଣୀମାନେ, ଆମେ ଧାର୍ମିକ ହେଇଛୁ, ପବିତ୍ର ହେଇଛୁ କୋଉ କାରଣ ପାଇଁ? ଯୀଶୁ ଖ୍ରୀଷ୍ଟ ଆମ ସମସ୍ତଙ୍କର ପାପ ସଫା କରିଅଛନ୍ତି, ସେଥିପାଇଁ। ହାଲେଲୁୟା। ଆଜି ମୁଁ ଏତିକି କହିବି। ଚାଲନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ଦଉଛୁ ମଙ୍ଗଳ ପରମେଶ୍ୱର, ତୁମେ ଆଜି ଅନୁଗ୍ରହ ଦେଲ। ଆଉ ସତରେ ପିତା, ମାଥିଉ ପୁସ୍ତକ 22 ପର୍ବର ବାକ୍ୟ ଦ୍ୱାରା ତୁମେ ଆମମାନଙ୍କୁ ଗୋଟେ ବିଷୟକୁ ପ୍ରକାଶ କରୁଅଛ ଯେ 2000 ବର୍ଷ ପୂର୍ବେ ଯୀଶୁଖ୍ରୀଷ୍ଟ ଜଗତ ମଧ୍ୟକୁ ଆସିଥିଲେ ଆଉ ଜଗତର ପାପ ବାପ୍ତିଜକ ଯୋହନଙ୍କ ଦ୍ୱାରା ସେ ପ୍ରକୃତରେ ନିଜ ଉପରେ ନେଲେ, କ୍ରୁଶରେ ଚଢିଲେ, କ୍ରୁଶରେ ହତ ହେଲେ, 3 ଦିନ ପୁନରୁତ୍ଥିତ ହେଇ, 3 ଦିନ ପରେ ସେ ପୁନରୁତ୍ଥିତ ହେଇକି ସେ ଆମ ସମସ୍ତଙ୍କୁ ଧାର୍ମିକ ଗଣନା କରିଅଛନ୍ତି। ତ ସତରେ ଆଜି ଆମେ ଧାର୍ମିକତାର ଜୀବନ ବଞ୍ଚି ପାରୁଅଛୁ, ଏଥିପାଇଁ ବେଶୀ ଧନ୍ୟବାଦ ଦଉଛୁ ପରମେଶ୍ୱର। ଆମ ସମସ୍ତଙ୍କୁ ତୁମେ କଢେଇକି ନିଅ, ତମ ଅନୁଗ୍ରହ ଦିଅ। ବର୍ତ୍ତମାନ ଆମେ ଯୋଉ ଦୁନିଆରେ ବଞ୍ଚୁଅଛୁ, ଏହା ହେଉଛି ଅନୁଗ୍ରହର ଯୁଗ, ଅନୁଗ୍ରହର ଦୁନିଆ। ସତରେ ଆମେ ଯଦି ଅନୁଗ୍ରହ ପାଇବୁ, ତେବେ ଆମେ ଜଣେ ପବିତ୍ର ହେବୁ। କିନ୍ତୁ ପରମେଶ୍ୱର, ବେଳେ ବେଳେ ଶୈତାନ ମଧ୍ୟ ଆମ ଲାଇଫରେ କାର୍ଯ୍ୟ କରୁଛି, ଅନେକ ଚିନ୍ତା, ଅନେକ କର୍ମ ଆଣିକି ଆମ ସାମ୍ନାରେ ପ୍ରକୃତିରେ ଥୋଉଛି। ସେଥିପାଇଁ ଆମେ ଜଣେ ଲୋକ ସେ ସମୟରେ ଜଣେ ଲୋକ ନିଜେ କରିବା ଜାଗାରେ ପ୍ରକୃତିରେ ଛିଡ଼ା ହଉଛୁ ବ୍ୟବସ୍ଥା ଶାସ୍ତ୍ରଜ୍ଞ ପରି। କିନ୍ତୁ ଆମେ ଯେତେବେଳେ ଜାଣିବୁ ମୁଁ ଜଣେ ବ୍ୟବସ୍ଥା ଶାସ୍ତ୍ରଜ୍ଞ ନୁହେଁ, କିନ୍ତୁ ମୁଁ ଜଣେ ଲୋକ, ସେ ଲୋକ ଯିଏକି ଦରମରା ଅବସ୍ଥାରେ ପଡ଼ିଥିବା ଲୋକ, ତ ସେଇ ସମୟରେ ଆମେ କେବଳ ବାକ୍ୟକୁ ପ୍ରକୃତିରେ ଅନେଇବୁ ଆଉ ବାକ୍ୟ କଣ କହୁଛି ସେ ପ୍ରକାର ସେଇଟାକୁ କେବଳ ଫୋକସ କରିକି ବଞ୍ଚିବୁ। ପରମେଶ୍ୱର, ଏ ପ୍ରକାର ଆମମାନଙ୍କୁ ଅନୁଗ୍ରହ ଦୟା ଦେଇକି ତୁମେ କଢେଇକି ଆଜି ଉପାସନା ଦେଲ, ବେଶୀ ଧନ୍ୟବାଦ ଦଉଛୁ। ପ୍ରାର୍ଥନା ଶୁଣିଅଛ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଆଜି ଏ ପ୍ରକାର ଉପାସନା ଆମମାନଙ୍କୁ କଢେଇକି ଆଣିଲ, ବେଶୀ ଧନ୍ୟବାଦ। ଧନ୍ୟବାଦ ଦେଇ ଆଜିର ଉପାସନା ନିମନ୍ତେ ପ୍ରାର୍ଥନା ନାଜରିତ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍।